ଦେଖନ୍ତୁ, ଆଜି ଆମେ ପଢ଼ିବା ପାଇଁ ଯାଉଛେ ସାଇନ୍ସ ପେଡ଼ାଗୋଗି। ସାଇନ୍ସ ପେଡ଼ାଗୋଜିର ଆମେ ଅଲରେଡ଼ି ୟୁନିଟ୍ 1 କମ୍ପ୍ଲିଟ୍ କରିଦେଇଥିଲେ ଏବଂ ଆମେ ସେଠି ଦେଖିଥିଲେ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ ରହିଛି। ଏବଂ ଆଜି ଆମେ ପଢ଼ିବା ପାଇଁ ଯାଉଛେ ୟୁନିଟ୍ 2। ୟୁନିଟ୍ 2ରେ ରହିଛି ବିଜ୍ଞାନ ଶିକ୍ଷାଦାନ ସମ୍ବନ୍ଧୀୟ ବିଭିନ୍ନ ପଦ୍ଧତି ଏବଂ ପନ୍ଥା ବା ମେଥଡ଼୍ସ ଆଣ୍ଡ ଆପ୍ରୋଚ୍ ବୋଲି ଆମେ ଯାହାକୁ ଇଂଲିଶରେ କହିଥାଉ। ତ ସେଇଟା ଆମେ ଆଜି ଡିସ୍କସନ୍ କରିବା ଯେ ଆମେ ପିଲାମାନଙ୍କୁ ବିଜ୍ଞାନ ଶିକ୍ଷାଦାନ କରିବା ପାଇଁ ଚାହୁଁଛେ, ଆମେ କେଉଁ କେଉଁ ମେଥଡ଼ ଏବଂ ଆପ୍ରୋଚ୍ ଆମେ ସେଠି ୟୁଜ୍ କରିପାରିବା। ଠିକ୍ ଅଛି। ତ ଆମେ ଦେଖିବା ପୂର୍ବରୁ ଆମେ ଜାଣି ରଖିବା ଯେ ପଦ୍ଧତି ବା ମେଥଡ଼ ଏବଂ ପନ୍ଥା କହିଲେ ଆପ୍ରୋଚ୍, ତ ଏଇ ଦୁଇଟା ଭିତରେ କ'ଣ ଡିଫରେନ୍ସ ରହିଛି ବା ଏଇ ଦୁଇଟା କହିଲେ ଆମେ କ'ଣ ବୁଝୁ। ତ ଏଇ ଦୁଇଟା ଯାକ ହେଉଛି ଆପଣଙ୍କର ଶିକ୍ଷାଦାନର ଗୋଟିଏ ଗୋଟିଏ ମାଧ୍ୟମ, କିନ୍ତୁ ଆପଣଙ୍କର ପଦ୍ଧତି ହେଉଛି କ'ଣ? ପଦ୍ଧତି ହେଉଛି ଆପଣଙ୍କର, ଯଦି ଆମେ କହିବା ଶିକ୍ଷାଦାନର ଯେକୌଣସି ଗୋଟିଏ ମାଧ୍ୟମ, ତ ଗୋଟିଏ ମାଧ୍ୟମ କହିଲେ ସେଠି ପଦ୍ଧତିକୁ ବୁଝେଇବ। କିନ୍ତୁ ଆମେ ଯଦି କହିବା ଏକାଧିକ ପଦ୍ଧତିର ସମାହାର, ତ ଏକାଧିକ ପଦ୍ଧତିର ସମାହାର କହିଲେ ଆପଣଙ୍କର ପନ୍ଥା ବୋଲି କୁହାଯାଇଥାଏ। ଏତିକି ଡିଫରେନ୍ସ ମନେ ରଖିବେ, ନହେଲେ ପ୍ରାୟତଃ ଆମେ ପଦ୍ଧତି ପନ୍ଥା ଗୋଟେ ଜାଗାରେ ବି ଆମେ ୟୁଜ୍ କରିଦେଇଥାଉ। ଠିକ୍ ଅଛି। ତ ଏଇ ଯେଉଁ ପଦ୍ଧତି ପନ୍ଥା ରହିଛି, ଏଇ ଯେଉଁ ପଦ୍ଧତି ପନ୍ଥା ନିର୍ବାଚିତ କରାଯାଇଥାଏ ଶିକ୍ଷଣ ପାଇଁ, ଏଠି ଶିକ୍ଷାର୍ଥୀମାନଙ୍କର ରୁଚି, ଆଗ୍ରହ, ସାମର୍ଥ୍ୟ, ଆବଶ୍ୟକତା, ମାନସିକ ସ୍ତର ତଥା ପାଠ୍ୟ ବିଷୟବସ୍ତୁର ପ୍ରକୃତିକୁ ଦୃଷ୍ଟିରେ ରଖି ନିର୍ବାଚିତ କରାଯାଇଥାଏ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଫଳପ୍ରଦ ବିଜ୍ଞାନ ଶିକ୍ଷାଦାନ ପଦ୍ଧତି ଏବଂ ପନ୍ଥାର ବୈଶିଷ୍ଟ୍ୟ। ତ ଫଳପ୍ରଦ ବିଜ୍ଞାନ ଶିକ୍ଷାଦାନ, ତ ଆମେ ଯେଉଁ ପିଲାମାନଙ୍କୁ ଶିଖେଇବା, ବିଜ୍ଞାନ ପଢ଼ଉଛେ, ତ ସେଇଟା କେତେବେଳେ ଫଳପ୍ରଦ ହେବ? ଅର୍ଥାତ୍ ପିଲାମାନଙ୍କ ପାଇଁ ଯେଉଁ ବିଜ୍ଞାନ ଶିକ୍ଷଣଟା କେତେବେଳେ ଫଳପ୍ରଦ ହେବ? ତ ଫଳପ୍ରଦ ହେବା ପାଇଁ ହେଲେ ଆମେ ଯେଉଁ ଶିକ୍ଷାଦାନ ପଦ୍ଧତି ୟୁଜ୍ କରୁଛେ, ଆମେ ପିଲାମାନଙ୍କୁ ଯେଉଁ ବିଜ୍ଞାନ ଶିକ୍ଷାଦାନ ଦେଉଛେ, ସେଇଟା ବି ଫଳପ୍ରଦ ହେବା ଆବଶ୍ୟକ। ତେଣୁ ଫଳପ୍ରଦ ବିଜ୍ଞାନ ଶିକ୍ଷାଦାନ ପାଇଁ ସେଇଭଳି ମେଥଡ଼ ବା ଆପ୍ରୋଚ୍ ବି ୟୁଜ୍ କରିବା ଦରକାର। ତ ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଏବଂ ଆପଣଙ୍କର ଯେଉଁ ଦୁଇଟି ପଦ୍ଧତି ରହିଛି, ଶିକ୍ଷକ କୈନ୍ଦ୍ରିକ ଏବଂ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ଯେଉଁଠି ରହିଛି, ତ ଏଇ ଯେଉଁ ଫଳପ୍ରଦ ବିଜ୍ଞାନ ଶିକ୍ଷାଦାନ ପଦ୍ଧତିରେ ବେସିକାଲି ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ଉପରେ ଫୋକସ୍ କରାଯାଇଥାଏ, ଅର୍ଥାତ୍ ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ ଉପରେ ଫୋକସ୍ କରାଯାଇଥାଏ। ଅର୍ଥାତ୍ ଏଇ ଯେଉଁ ଟିଚର ସେଣ୍ଟର୍ଡ ମେଥଡ଼ ବା ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ କ'ଣ, ଆଗକୁ ଆପଣଙ୍କର ରହିଛି, ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଏବଂ ଏଠି ଫଳପ୍ରଦ ବିଜ୍ଞାନ ଶିକ୍ଷାଦାନ ପଦ୍ଧତି କାର୍ଯ୍ୟକରୀ ଶିଖିବା ନିୟମ ଉପରେ ଆଧାରିତ, ଯେଉଁଟାକି ଲର୍ଣ୍ଣିଂ ବାଇ ଡୁଇଂ କୁହାଯାଉଛି। ତ ଲର୍ଣ୍ଣିଂ ବାଇ ଡୁଇଂ ଉପରେ ବେଶୀ ଫୋକସ୍ କରାଯାଉଛି, ଅର୍ଥାତ୍ ଶିକ୍ଷାର୍ଥୀ ନିଜେ କାର୍ଯ୍ୟ କରିବେ, ନିଜେ ଶିଖିବେ, ଟିଚର ଓନ୍ଲି ସହାୟକ ଭାବରେ ତାଙ୍କୁ ହେଲ୍ପ କରିବେ। ଏବଂ ଶିକ୍ଷକଙ୍କର ଫଳପ୍ରଦ ବିଜ୍ଞାନ ଶିକ୍ଷାଦାନ ପଦ୍ଧତି ଶିକ୍ଷାର୍ଥୀଙ୍କର ମାନସିକ ସ୍ତର ଅନୁଯାୟୀ ହେବ। ଯେହେତୁ ଏଠି ଆପଣଙ୍କର ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ ଉପରେ ଫୋକସ୍ କରାଯାଉଛି, ତେଣୁ ସବୁ ଜିନିଷ ଏଠି ଆପଣଙ୍କର ଶିକ୍ଷାର୍ଥୀର ଆଗ୍ରହ, ଶିକ୍ଷାର୍ଥୀର ଆବଶ୍ୟକତା କ'ଣ, ଶିକ୍ଷାର୍ଥୀର ମାନସିକ ସ୍ତର କ'ଣ, ବୌଦ୍ଧିକ ଦକ୍ଷତା କ'ଣ, ସବୁ ତା'ର ବୟସ କେତେ, ତ ସବୁକୁ ଏଠି ବିଚାରକୁ ନିଆଯାଇ ପଦ୍ଧତି ପନ୍ଥା ଏଠି ନିର୍ବାଚିତ କରାଯାଇଥାଏ। ଏବଂ ଆମେ ଦେଖିବା ବିଜ୍ଞାନ ଶିକ୍ଷାଦାନ ପଦ୍ଧତିର ଶ୍ରେଣୀ ବିଭାଗ। ତ ବିଜ୍ଞାନ ଶିକ୍ଷାଦାନ ପଦ୍ଧତିର ଶ୍ରେଣୀ ବିଭାଗ ଯେଉଁ ରହିଛି, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି। ତ ଥ୍ରୁ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା। ଦେଖନ୍ତୁ, ଆପଣଙ୍କର ଧରନ୍ତୁ ଜଣେ ଟିଚର ଆସିଲେ, ସେ ଗୋଟେ ଟପିକ୍ ନେଲେ ଯେ ଖାଦ୍ୟ ପଦାର୍ଥ ଦୂଷିତ ହୁଏ କିପରି। ତ ପିଲାମାନଙ୍କୁ କ'ଣ କଲେ, ପିଲାମାନେ ବସିଥିଲେ, ତ ଟିଚର ଆସିଲେ, ବୁକ୍ ବାହାର କଲେ, ବୁକ୍ ଦେଖିକି ପଢ଼େଇଦେଲେ, ତା ରିଲେଟେଡ଼୍ ଗୋଟେ ଚିତ୍ର ଆଣିଥିଲେ ଏବଂ ପିଲାମାନଙ୍କୁ ଚିତ୍ର ମଧ୍ୟ ପ୍ରଦର୍ଶନ କଲେ ଏବଂ କିଛି ପିଲା ସେଥିରୁ ଶୁଣିଲେ, କିଛି ପିଲା ଶୁଣିଲେ ନାହିଁ। ଲାଷ୍ଟକୁ ଇଭାଲୁଏସନ୍ କରିବା ପାଇଁ ସେ କ'ଣ କଲେ, କିଛି ପ୍ରଶ୍ନ ପଚାରିଲେ, ସେଥିମଧ୍ୟରୁ କିଛି ପିଲା ଉତ୍ତର ଦେଲେ, କିଛି ପିଲା ଉତ୍ତର ଦେଲେ ନାହିଁ, ତାପରକୁ ଚାଲିଗଲେ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, ଆପଣଙ୍କର ଜଣେ ମ୍ୟାଡ଼ାମ୍ ଆସିଲେ, ତ ସେମ୍ ଟପିକ୍କୁ ପଢ଼ିବା ପାଇଁ ସେ ପ୍ରଥମେ ପିଲାମାନଙ୍କୁ ଦଳ ଗଠନ କଲେ, ପିଲାମାନଙ୍କୁ ୟୁ ଆକାରରେ ବସାଇଲେ ଏବଂ ଦଳପତି ନିର୍ବାଚନ କଲେ ଏବଂ ପ୍ରତ୍ୟେକ ଦଳକୁ କୁହାଗଲା ଯେ ସେମାନଙ୍କର ଅଭିଜ୍ଞତା ବା ସେମାନଙ୍କର ଏକ୍ସପିରିଏନ୍ସ କ'ଣ ରହିଛି, ଖାଦ୍ୟ ପଦାର୍ଥ କିପରି ଦୂଷିତ ହୁଏ, ପ୍ରଥମେ ସେମାନଙ୍କୁ ଲେଖିବା ପାଇଁ ଦିଆଗଲା ଏବଂ ସେମାନେ ଦଳଗତ ଆଲୋଚନା କରି ଲେଖିଲେ। ତାପରେ ଖାଦ୍ୟ ପଦାର୍ଥ ଦୂଷିତ ହୁଏ କିପରି, ତା ରିଲେଟେଡ଼୍ ଯେଉଁ ରିଜନ୍ ଗୁଡ଼ାକ ରହିଛି, ତ ତା ରିଲେଟେଡ଼୍ ସେ ବିଭିନ୍ନ ପ୍ରକାରର ଚିତ୍ର ଆଣିଥିଲେ ବା ମଡ଼େଲ ପ୍ରସ୍ତୁତ କରି ଆଣିଥିଲେ ଏବଂ ପ୍ରତ୍ୟେକ ଦଳକୁ ଦେଲେ ଏବଂ ପ୍ରତ୍ୟେକ ପିଲାଙ୍କୁ କୁହାଗଲା ସେମାନେ ନିଜେ ଅବଜର୍ଭ କରିବେ ସେ ଚିତ୍ରରେ କ'ଣ ଦେଖୁଛନ୍ତି ଏବଂ ଆଲୋଚନା କରି ଲେଖିବେ। ଏବଂ ଆଲୋଚନା କରି ଲେଖିଲା ପରେ ଦଳପତି ଉପସ୍ଥାପନ କଲେ ଏବଂ ତାପରେ ସେମାନଙ୍କ ସହିତ ସେ ଦିଦି ସେଇ ଯେଉଁ ଚାପ୍ଟରଟି ରହିଛି ତାଙ୍କ ସହିତ ଡିସ୍କସନ୍ କଲେ। ଲାଷ୍ଟ ଗୋଟେ କନକ୍ଲୁଜନ୍ ଆସିଲା ଯେ ଏଇ ଏଇ ରିଜିନ୍ ପାଇଁ ଆପଣଙ୍କର ମେନଲି ଖାଦ୍ୟ ପଦାର୍ଥ ଦୂଷିତ ହୋଇଥାଏ ଏବଂ କନକ୍ଲୁଜନକୁ ସେ ବ୍ଲାକବୋର୍ଡ଼ରେ ଲେଖିଲେ, ତାପରେ ପିଲାମାନେ ଲେଖିଲେ। ତ ଇଏ ଆପଣଙ୍କର ଯେଉଁ ଦୁଇଟା ଦେଖୁଛନ୍ତି ଥ୍ରୁ ଏକ୍ଜାମ୍ପଲ୍, ଯେଉଁଟା ପ୍ରଥମ ଏକ୍ଜାମ୍ପଲ୍ କହିଲି, ସେଇଟା ଆପଣଙ୍କର ଟିଚର ସେଣ୍ଟର୍ଡ ମେଥଡ଼ ଯିବ। ତ ସେଠି ଶିକ୍ଷକ ମୁଖ୍ୟ ଭୂମିକାରେ ଥିଲେ ଯେ ଶିକ୍ଷକ ଆସିଲେ, ତାଙ୍କର ପଢ଼େଇଦେଲେ, ସିଲାବସ୍ କେମିତି କମ୍ପ୍ଲିଟ୍ ହେବ ତ ତା ରିଲେଟେଡ଼୍ ଦେଖିଲେ ଏବଂ ପିଲାଙ୍କ ଉପରେ ଧ୍ୟାନ ଦିଆଗଲା ନାହିଁ, ପିଲା କ'ଣ ଶିଖୁଛନ୍ତି କ'ଣ ନାହିଁ, ତାଙ୍କର ଆଗ୍ରହ ଅଛି ନା ନାହିଁ, ସେମାନେ ପ୍ରସ୍ତୁତ ଅଛି ନା ନାହିଁ, ତା ଉପରେ ଧ୍ୟାନ ଦିଆଗଲା ନାହିଁ। କିନ୍ତୁ ଚାଇଲ୍ଡ ସେଣ୍ଟର୍ଡ ମେଥଡ଼ରେ ଯେତେବେଳେ ସେକେଣ୍ଡ ଏକ୍ଜାମ୍ପଲ୍ଟା ଆପଣଙ୍କର ଯାଉଛି, ଯେ ସେଠି ଦିଦି ଆସିଲେ, ପିଲାମାନଙ୍କୁ କାର୍ଯ୍ୟ କରିବାକୁ ଦିଆଗଲା, ପିଲାମାନେ ନିଜେ କାର୍ଯ୍ୟ କରିବେ, ନିଜେ ଶିଖିବେ, ଏଠି ଟିଚର ତାଙ୍କୁ ହେଲ୍ପ କରିବେ। ତ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିରେ ଶିକ୍ଷାର୍ଥୀ ହେଉଛନ୍ତି ମୁଖ୍ୟ ବା କେନ୍ଦ୍ର, ସେଠି ତାଙ୍କ ଉପରେ ଫୋକସ୍ କରାଯାଇଥାଏ। ସେମାନେ ନିଜେ ନିଜର ଜ୍ଞାନ ସଂଗଠନ କରିଥାନ୍ତି, ଜ୍ଞାନ ସଂରଚନା କରିଥାନ୍ତି, ଶିକ୍ଷକ ଜଣେ ସହାୟକ ଭାବରେ କାର୍ଯ୍ୟ କରିଥାନ୍ତି। ଠିକ୍ ଅଛି। ତ ସେଇ କଥା ହିଁ ଲେଖାଯାଇଛି ଯେ ଶିକ୍ଷକ କୈନ୍ଦ୍ରିକ ପଦ୍ଧତିରେ ଶିକ୍ଷକ ମୁଖ୍ୟ ଭୂମିକାରେ ଗ୍ରହଣ କରିଥାନ୍ତି। ଯାହା ବି ମୁଁ କହିଲି, ସେଗୁଡ଼ା ସବୁ ହେଉଛି ଟିଚର ସେଣ୍ଟର୍ଡ଼ ମେଥଡ଼। ଠିକ୍ ଅଛି। ତ ଆପଣମାନେ ଜାଣିଥିବେ ଯେ ବିଜ୍ଞାନ ପଢ଼ିବା ସମୟରେ କେତେ ଗୁଡ଼ିଏ ବୈଜ୍ଞାନିକ ତଥ୍ୟ, ସଂଜ୍ଞା, ତତ୍ତ୍ୱ, ନିୟମ, ଧାରଣା, ଘଟଣାବଳୀ ରହିଛି, ଯେଉଁଗୁଡ଼ିକ କି ଶିକ୍ଷାର୍ଥୀମାନଙ୍କ ନିକଟରେ ବ୍ୟାଖ୍ୟା ବା ବର୍ଣ୍ଣନା କରାଯାଇଥାଏ। ଏବଂ ସେଇ ଯେଉଁ ବ୍ୟାଖ୍ୟା ବା ବର୍ଣ୍ଣନା କରାଯାଇଥାଏ, ଯାହାକୁ କି ଆମେ ପ୍ରଦର୍ଶନ ଏବଂ ଆଲୋଚନାମୂଳକ ପଦ୍ଧତି କହିଥାଉ। ତ ଏଇଟା ଆପଣଙ୍କର ଆସିବ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଣ୍ଡରରେ। ଯେ ପ୍ରଦର୍ଶନ ଆପଣଙ୍କର ଏକ୍ଜାମରେ ଆସିବ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେ ପ୍ରଦର୍ଶନ ଏବଂ ଆଲୋଚନାମୂଳକ ପଦ୍ଧତି ଗୋଟେ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି, ଏଇଟା ଆପଣଙ୍କର ମନେ ରଖିବେ। ଏଇଟା ହେଉଛି ଆପଣଙ୍କର ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଣ୍ଡରରେ ଆସୁଅଛି। ତ ପ୍ରଦର୍ଶନ ଏବଂ ଆଲୋଚନାମୂଳକ ପଦ୍ଧତିର ଆପଣଙ୍କର ଡେଫିନେସନ୍ କ'ଣ ଦେଇଛି ଦେଖନ୍ତୁ, ଯେ ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ପାଠ୍ୟବସ୍ତୁ ବା ବୈଜ୍ଞାନିକ କ୍ରିୟା ଓ ତଥ୍ୟକୁ ସରଳ ପରୀକ୍ଷଣ, ନମୁନା, ବସ୍ତୁ, ଚିତ୍ର ମାଧ୍ୟମରେ ଉପସ୍ଥାପନ କରାଯାଇ ପର୍ଯ୍ୟବେକ୍ଷଣ, ଆଲୋଚନା ମାଧ୍ୟମରେ ସତ୍ୟାପନ, ସମୀକ୍ଷଣ କରାଯାଏ, ତାହାକୁ ପ୍ରଦର୍ଶନ ଏବଂ ଆଲୋଚନାମୂଳକ ପଦ୍ଧତି କୁହାଯାଇଥାଏ। ଅର୍ଥାତ୍ ଏଇଟା କ'ଣ ଆପଣମାନେ ଜାଣିଥିବେ ଯେ ଲାବୋରେଟୋରୀରେ ଯେତେବେଳେ ଏକ୍ସପେରିମେଣ୍ଟ କରାଯାଇଥାଏ, ଏକ୍ସପେରିମେଣ୍ଟ ହେଉ କିମ୍ବା ବିଜ୍ଞାନାଗାରରେ ଶିକ୍ଷକ କ'ଣ କରନ୍ତି, ପିଲାମାନଙ୍କୁ ବିଭିନ୍ନ କୌଣସି ସାଇନ୍ସ ଟପିକ୍ ରିଲେଟେଡ଼୍ କୌଣସି କେତେ ଚାର୍ଟ ଦେଖାନ୍ତି କିମ୍ବା ମଡ଼େଲ୍ ଦେଖାନ୍ତି କିମ୍ବା ବିଭିନ୍ନ ପ୍ରକାର ଚିତ୍ର ବସ୍ତୁ ହେଲା କିମ୍ବା ପରୀକ୍ଷା ହେଲା, ତ ଏଇସବୁ ଟିଚର୍ ଦେଖାନ୍ତି, ପିଲାମାନେ ଓନ୍ଲି ପର୍ଯ୍ୟବେକ୍ଷଣ କରନ୍ତି। ତ ପର୍ଯ୍ୟବେକ୍ଷଣ ସେତେବେଳେ ଶିକ୍ଷାର୍ଥୀ କରୁଥିବେ ଏବଂ ପର୍ଯ୍ୟବେକ୍ଷଣ ସମୟରେ ଶିକ୍ଷାର୍ଥୀମାନଙ୍କ ମନରେ କୋଶ୍ଚିନ୍ ଆରାଇଜ୍ ହୁଏ, ତ ସେମାନେ ଟିଚର୍ମାନଙ୍କୁ ପଚାରନ୍ତି। ତ ତା ମଧ୍ୟରେ ମଧ୍ୟ ଆଲୋଚନା ବି ଚାଲିଥାଏ। ଅର୍ଥାତ୍ ଶିକ୍ଷକ ଏପଟେ ପ୍ରଦର୍ଶନ ବି କରୁଥାନ୍ତି, ସେପଟେ ଆଲୋଚନା ବି ଚାଲିଥାଏ, ଶିକ୍ଷାର୍ଥୀମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଥାନ୍ତି ଏବଂ ପରିଶେଷରେ ସେ ଯେଉଁ ସାଇନ୍ସ ରିଲେଟେଡ଼୍ ଟପିକ୍ ରହିଛି, ସିଦ୍ଧାନ୍ତରେ ବା କନକ୍ଲୁଜନରେ ଡ୍ର ବା କନକ୍ଲୁଜନ୍ ଡ୍ର କରନ୍ତି। ଠିକ୍ ଅଛି। ତ ଏଇଟାକୁ ହିଁ କୁହାଯାଇଥାଏ ପ୍ରଦର୍ଶନ ଏବଂ ଆଲୋଚନାମୂଳକ ପଦ୍ଧତି। ଯଦି ଆମେ କ୍ଲାସରୁମ୍ର ଆଉ ଗୋଟେ ସିଚୁଏସନ୍ ନେବା, ଧରନ୍ତୁ ଆପଣଙ୍କର ଫିଫ୍ଥ କ୍ଲାସ୍ରେ ଅଛି ବାୟୁର ଅମ୍ଳଜାନର ଉପସ୍ଥିତି। ତ ଏ ବିଷୟରେ ପିଲାମାନଙ୍କୁ ଧାରଣା ଦେବା ପାଇଁ କ'ଣ କରାଗଲା ନା, ଶିକ୍ଷକ ପ୍ରଥମେ ପିଲାମାନଙ୍କୁ ପରୀକ୍ଷାର ଉଦ୍ଦେଶ୍ୟ କହିଲେ। ତ ଏଇଟା ପରୀକ୍ଷା କରିବେ, ତ ପିଲାମାନଙ୍କୁ ପ୍ରଥମେ ଉଦ୍ଦେଶ୍ୟ କହିଲେ ଆମେ କ'ଣଟା ପରୀକ୍ଷା କରିବା ପାଇଁ ଯାଉଛେ, ବାୟୁରେ ଅମ୍ଳଜାନର ଉପସ୍ଥିତି ଜାଣିବା ପାଇଁ ଆମେ ପରୀକ୍ଷଣ କରିବା। ତ ତା ଲାଗି ଆମର କ'ଣ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଦରକାର ନା, ତା ଲାଗି ଆମର ଯେଉଁ ଉପକରଣ ଦରକାର, ତା ଭିତରେ ଆପଣଙ୍କର କ୍ୟାଣ୍ଡେଲ୍ ହେଲା, ଗ୍ଲାସ୍ ହେଲା, ଥାଳି ହେଲା, ପାଣି ହେଲା, ଦିଆସିଲି ହେଲା। ତ ଏସବୁ ବିଷୟରେ ସୂଚନା ଦେଲେ। ତାପରେ କ'ଣ କଲେ? ତାପରେ ବ୍ଲାକବୋର୍ଡ଼ରେ କେମିତି ଆମେ ଉପକରଣ ଗୁଡ଼ିକୁ ସଜାଡ଼ିବା, ବ୍ଲାକବୋର୍ଡ଼ରେ ଚିତ୍ର ଅଙ୍କିଲେ ଏବଂ ସେଇ ଚିତ୍ର ଅନୁଯାୟୀ ଉପକରଣ ଗୁଡ଼ିକୁ ସଜାଡ଼ିଲେ। ଅର୍ଥାତ୍ ପାଣି ଥିବା ଥାଳି ଉପରେ ଗୋଟେ କ୍ୟାଣ୍ଡେଲ୍ ରଖିଲେ, ତାକୁ ଜଳାଇଲେ ଏବଂ ତା ଉପରେ କାଚ ଗ୍ଲାସ୍ ଦ୍ୱାରା ତାକୁ ଘୋଡ଼ାଇ ଦେଲେ ଏବଂ ପିଲାମାନେ ସେଠି ଅବଜର୍ଭ କରୁଥିବେ। ତ ପିଲାମାନଙ୍କୁ ପଚରାଯିବ ଯେ ପିଲାମାନେ ଏଠି କ'ଣ ଦେଖୁଛନ୍ତି, କାଚ ଗ୍ଲାସ୍ ଘୋଡ଼ାଇଲା ପରେ ମହମବତୀ ଲିଭିଗଲା କାହିଁକି, ପାଣିର ସ୍ତର ଉପରକୁ ଉଠିଲା କାହିଁକି, ପାଣି ସ୍ତରରେ କ'ଣ ପରିବର୍ତ୍ତନ ଘଟିଲା, ଏଥିରୁ କେତେ ଅଂଶର ଅମ୍ଳଜାନ ଥିଲା ବୋଲି ଅନୁମାନ କରୁଛ? ଅର୍ଥାତ୍ ତାପରେ କହିବେ ତେବେ ବାୟୁର ଅମ୍ଳଜାନର ପରିମାଣ କେତେ। ତାପରେ ସେ ଏଟାକୁ କନକ୍ଲୁଜନ୍ ଡ୍ର କଲେ, ତାପରେ ବ୍ଲାକବୋର୍ଡ଼ରେ ଲେଖିବେ ଏବଂ ପିଲାମାନେ ନିଜ ଖାତାରେ ଟିପି ନେବେ। ତ ଏଇଟା ହେଉଛି ପ୍ରଦର୍ଶନ ଏବଂ ଆଲୋଚନାମୂଳକ ପଦ୍ଧତି। ଏବଂ ଏଇଟାକୁ ଶିକ୍ଷକ କେନ୍ଦ୍ର ପଦ୍ଧତି ଅଣ୍ଡରରେ କାହିଁକି ଆସୁଛି ନା, ଏଠି ପିଲାମାନଙ୍କୁ ଇଣ୍ଡିଭିଜୁଆଲି କିମ୍ବା ଦଳଗତ ଭାବରେ ଏକ୍ସପେରିମେଣ୍ଟ କରିବା ପାଇଁ ଦିଆଗଲା ନାହିଁ। ଏଠି ଓନ୍ଲି ଶିକ୍ଷକ ନିଜେ କଲେ, ପ୍ରଦର୍ଶନ କଲେ ପିଲାମାନଙ୍କୁ, ପିଲାମାନେ ଓନ୍ଲି ଏଠି ପର୍ଯ୍ୟବେକ୍ଷଣ କରୁଥିଲେ। ତେଣୁ ଏଇଟା ଆପଣଙ୍କର ଶିକ୍ଷକ କେନ୍ଦ୍ରିକ ପଦ୍ଧତି ଭିତରେ ଯାଉଛି। ଏବଂ ଏଇ ପଦ୍ଧତିରେ ଆପଣଙ୍କର ଏକ୍ଜାମରେ ଗୁଣାବଳୀ ପଚାରିଦିଏ। ଏବଂ ଏଇ ପଦ୍ଧତିର ଗୁଣାବଳୀ ଯଦି ଦେଖିବା, ଏଇ ପଦ୍ଧତି ମାଧ୍ୟମରେ ଆମେ କେତେ ଗୁଡ଼ିଏ ଟପିକ୍ ରହିଛି ଯାହାକୁ ଆମେ ସରଳ ଭାବରେ ବୁଝେଇ ହେବ। ଏବଂ ଏଇ ଟପିକ୍ ମାଧ୍ୟମରେ କ'ଣ ହେବ ନା, ଯେହେତୁ ଏଠି ଶିକ୍ଷକ କ'ଣ କରିଥାନ୍ତି, ଗୋଟିଏ ସେଟ୍ ଉପକରଣ ବ୍ୟବହାର କରିଥାନ୍ତି, କାରଣ ତ ପିଲାମାନଙ୍କୁ ଦିଆଯାଏ ନାହିଁ କରିବା ପାଇଁ, ଶିକ୍ଷକ କରୁଥିବାରୁ ଗୋଟିଏ ସେଟ୍ ଉପକରଣ ଦରକାର ହୁଏ। ତେଣୁ ଅଳ୍ପ ଖର୍ଚ୍ଚରେ ମଧ୍ୟ ଶିକ୍ଷାଦାନ କରାଯାଇପାରିବ ଏବଂ ପିଲାମାନେ ଯେହେତୁ ସ୍ୱଚକ୍ଷୁରେ ଦେଖୁଛନ୍ତି, ପର୍ଯ୍ୟବେକ୍ଷଣ କରୁଛନ୍ତି, ତେଣୁ ଶିକ୍ଷାଦାନ ବି ଫଳପ୍ରଦ ହୋଇଥାଏ। ଏବଂ ବହୁତ ଶିକ୍ଷାର୍ଥୀଙ୍କୁ ଯଦି ଆମେ ଅଳ୍ପ ସମୟ ମଧ୍ୟରେ କୌଣସି ଟପିକ୍ ପଢ଼ିବା ପାଇଁ ଯାଉଛେ, ପରୀକ୍ଷଣ କରିବା ପାଇଁ ଯାଉଛେ, ତାହେଲେ ଏଇ ମେଥଡ଼ଟି ଆମକୁ ହେଲ୍ପଫୁଲ୍ ହେଇଥାଏ ଏବଂ ଆମେ ଠିକ୍ ସମୟରେ ମଧ୍ୟ ସିଲାବସ୍କୁ ମଧ୍ୟ କମ୍ପ୍ଲିଟ୍ କରିପାରିବା ନିର୍ଦ୍ଧାରିତ ସମୟରେ। ତ ଯେଉଁ ପରୀକ୍ଷଣ ଗୁଡ଼ିକ ଆମକୁ ଧର କଷ୍ଟଲି ଟିଚିଂ, କଷ୍ଟଲି ମ୍ୟାଟେରିଆଲ୍ ଦରକାର ହେଇଥାନ୍ତା, ତ ସେଠି ଆମେ ଯେହେତୁ ଏଠି ଗୋଟିଏ ଉପକରଣ, ଗୋଟିଏ ସେଟ୍ର ଉପକରଣ ବ୍ୟବହାର କରୁଛେ, ତେଣୁ ଏଠି ମଧ୍ୟ କମ୍ ଖର୍ଚ୍ଚରେ ଶିକ୍ଷାଦାନ କରାଯାଇପାରିବ। ତେଣୁ ଏଇଟା ହେଉଛି ତା'ର ଗୁଣାବଳୀ। ତ ଗୁଣାବଳୀ ବି ଆପଣଙ୍କର ଏକ୍ଜାମରେ ଆସିଥାଏ। ଠିକ୍ ଅଛି।
ଏବଂ ନେକ୍ସଟ ଆମେ ଦେଖିବା ଯେ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଲିଣି। ତ ଶିକ୍ଷକ କୈନ୍ଦ୍ରିକ ପଦ୍ଧତିରେ ଶିକ୍ଷକ ହେଉଥିଲେ ମୁଖ୍ୟ ବା ହେଡ଼୍ ଏବଂ ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିରେ ଶିକ୍ଷାର୍ଥୀ ହେଉଛନ୍ତି ମୂଳ ବା କେନ୍ଦ୍ର। ଠିକ୍ ଅଛି। ତ ଏଠି କ'ଣ କରାଯାଏ? ଏଠି ଶିକ୍ଷକଙ୍କ ପରିବର୍ତ୍ତେ ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏଠି ଶିକ୍ଷାର୍ଥୀର ରୁଚି କ'ଣ ରହିଛି, ଅଭିଜ୍ଞତା କ'ଣ ରହିଛି, ସାମର୍ଥ୍ୟ କ'ଣ ରହିଛି, ତା'ର ଶିଖିବାର ବେଗ କେତେ, ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଶିକ୍ଷକଙ୍କର ଏ ଷ୍ଟେଜ୍ରେ କାମ କ'ଣ? ଶିକ୍ଷକ ଏଠି କ'ଣ କରିବେ? ଓନ୍ଲି ସହାୟକ ଭାବରେ କାର୍ଯ୍ୟ କରିବେ, ଶିକ୍ଷାର୍ଥୀଙ୍କ ପାଇଁ ଗୋଟେ ଭୟଶୂନ୍ୟ ପରିବେଶ ସୃଷ୍ଟି କରିବେ, ଶିକ୍ଷାର୍ଥୀଙ୍କ ପାଇଁ ଗୋଟେ ଆନନ୍ଦଦାୟକ ପରିବେଶ ସୃଷ୍ଟି କରିବେ। ଏଇଟା ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତିରେ ଶିକ୍ଷକଙ୍କର କାର୍ଯ୍ୟ। ଏବଂ ଶିକ୍ଷାର୍ଥୀମାନେ ଏହି ପଦ୍ଧତିରେ ନିଜେ ସବୁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ପ୍ରସ୍ତୁତ କରିବା ପାଇଁ ଦିଆଯିବ ପିଲାମାନଙ୍କୁ। ପିଲାମାନେ ନିଜେ ସଂଗ୍ରହ କରିବେ, ନିଜେ ବ୍ୟବହାର କରିବେ, ନିଜେ କେମିତି ସଂରକ୍ଷଣ କରିକି ରଖିବେ, ସେଗୁଡ଼ିକ ମଧ୍ୟ ଶିକ୍ଷାର୍ଥୀର କାର୍ଯ୍ୟ। ଏବଂ ଏଠାରେ ଶିକ୍ଷାର୍ଥୀ ନିଜେ କାର୍ଯ୍ୟ କରିବ, ନିଜେ ଶିଖିବ, ନିଜେ ନିଜର ଜ୍ଞାନ ସଂଗଠନ ବା ନିଜେ ନିଜର ଜ୍ଞାନ ନିର୍ମାଣ କରିଥାଏ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି। ଏବଂ ଆପଣଙ୍କର ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି ଅଣ୍ଡରରେ କେଉଁ କେଉଁ ମେଥଡ଼ ଗୁଡ଼ିକ ଆସୁଛି ନା ପର୍ଯ୍ୟବେକ୍ଷଣ ପଦ୍ଧତି, କ୍ଷେତ୍ର ଭ୍ରମଣ, ପରୀକ୍ଷଣ, ସମସ୍ୟା ସମାଧାନ, ପ୍ରକଳ୍ପ ପଦ୍ଧତି ଆସୁଛି। ତ ଏଗୁଡ଼ିକ ଆମେ ଆଜି ଡିସ୍କସନ୍ କରିବା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ପର୍ଯ୍ୟବେକ୍ଷଣ ଆପଣଙ୍କର ମେନଲି ଆସିଥାଏ, ଏଇ ଯେଉଁ ପଦ୍ଧତି ଗୁଡ଼ିକ ରହିଛି ତା'ର ମେରିଟ୍ସ କ'ଣ, ଡିମେରିଟ୍ସ କ'ଣ ଆସିଥାଏ ଏବଂ ଏକ୍ଜାମ୍ପଲ୍ ବି ପଚାରି ଦେଇପାରେ। ତ ପର୍ଯ୍ୟବେକ୍ଷଣ ପଦ୍ଧତି ଆମେ ଅଲରେଡ଼ି ପେଡ଼ାଗୋଗିରେ ପଢ଼ିଥିଲେ ଯେ ପର୍ଯ୍ୟବେକ୍ଷଣ କହିଲେ ଆମେ କ'ଣ ବୁଝୁ। ତ ଏଠି ବି ସେଇ ଜିନିଷ ଲେଖାଯାଇଛି। ସେଠି ବି ମୁଁ କହି ରଖିଥିଲି ଯେ ପ୍ରାଥମିକ ସ୍ତରର ପିଲାମାନଙ୍କୁ ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ପାଇଁ ଏହା ହେଉଛି ଏକ ଉପଯୁକ୍ତ ପଦ୍ଧତି ବୋଲି ଆମେ କହିପାରିବା। ଏବଂ ପର୍ଯ୍ୟବେକ୍ଷଣ କହିଲେ ଆମେ କ'ଣ ବୁଝୁ ନା ବସ୍ତୁ ବା ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟାକୁ ପର୍ଯ୍ୟବେକ୍ଷଣ କୁହାଯାଇଥାଏ। ଅର୍ଥାତ୍ ପର୍ଯ୍ୟବେକ୍ଷଣ ଅର୍ଥ ଆମେ ସେଠି ଜାଣିଥିଲେ ଯେ ସାଧାରଣ ଭାବରେ ଦେଖିବା ନୁହେଁ, ବସ୍ତୁକୁ ତନ୍ନ ତନ୍ନ କରି ଦେଖିବା, ମନୋଯୋଗ ସହକାରେ ଦେଖିବା, ଆମ ଇନ୍ଦ୍ରିୟ ଗୁଡ଼ିକୁ ଏକତ୍ରିତ କରି ଦେଖିବାକୁ ଆପଣଙ୍କର ପର୍ଯ୍ୟବେକ୍ଷଣ କୁହାଯାଇଥାଏ। ଏବଂ ସେଠି ବି ଆମେ ପଢ଼ିଥିଲେ ପେଡ଼ାଗୋଗିରେ ଯେ ଆପଣଙ୍କର ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନରେ ଥିଲା ଆପଣଙ୍କର ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଅନୁଧ୍ୟାନ, ତଥ୍ୟ ସଂଗ୍ରହ, ତଥ୍ୟ ବିଶ୍ଳେଷଣ, ସିଦ୍ଧାନ୍ତ ନିରୂପଣ। ଏଠି ବି ସେମ୍ ରହିଛି। ସେଠି ବି ଯେଉଁ ଏକ୍ଜାମ୍ପଲ୍ କହିଥିଲି, ଏକ୍ଜାମ୍ପଲ୍ ବି ଏଠି ହେଇପାରିବ ଯେ ପିଲାମାନଙ୍କୁ ଆମେ ୱାଟର ପଲ୍ୟୁସନ୍ ଅର୍ଥାତ୍ ପୋଖରୀ ଜଳ କିଭଳି ଭାବରେ ପ୍ରଦୂଷିତ ହୋଇଥାଏ, ଆମେ ସେଇଟା ତା'ର କାରଣ କ'ଣ, ଆମେ ସେଇ ଧାରଣା ପିଲାମାନଙ୍କୁ ଦେବା ପାଇଁ ଯାଉଛେ। ତେଣୁ ପିଲାମାନଙ୍କୁ ଆମେ ବିଦ୍ୟାଳୟ ନିକଟରେ ଥିବା ପୋଖରୀ ପାଖକୁ ନେଇଯିବା ଏବଂ ପୋଖରୀ ଜଳରେ କେଉଁ କେଉଁ କାର୍ଯ୍ୟ କରାଯାଉଛି, ପୋଖରୀ ଜଳରେ କ'ଣ କ'ଣ ସବୁ ପଡ଼ିଛି, ପିଲାମାନଙ୍କୁ ଆମେ କହିବା ନିଜେ ନିରୀକ୍ଷଣ କରିକି ନିଜ ଖାତାରେ ସେମାନେ ଲେଖିବେ। ଠିକ୍ ଅଛି। ଏବଂ ଶ୍ରେଣୀ ଗୃହକୁ ଆସିକି ସେମାନେ ଛୋଟ ଛୋଟ ଦଳରେ ଆମେ ତାଙ୍କୁ ଗୋଲାକାରରେ ବସେଇବା ଏବଂ ପିଲାମାନଙ୍କୁ କହିବା ନିଜ ନିଜ ଭିତରେ ସେମାନେ ଡିସ୍କସନ୍ କରିକି ତାକୁ ବିଶ୍ଳେଷଣ କରିବେ ଯେ ପୋଖରୀ ଜଳ କାହିଁକି ଦୂଷିତ ହୁଏ, ତା'ର କାରଣ ଗୁଡ଼ିକ କ'ଣ, ବିଶ୍ଳେଷଣ କରିକି ସେମାନଙ୍କର ଯେଉଁ ଦଳପତି ଥିବେ ସେମାନେ ଉପସ୍ଥାପନ କରିବେ ଏବଂ ପୋଖରୀ ଜଳର ଦୂଷିତ ହେବାର କାରଣ କ'ଣ ଲାଷ୍ଟକୁ ଟିଚର୍ ସେମାନଙ୍କ ସହିତ ଡିସ୍କସନ୍ କରିବେ। ଲାଷ୍ଟକୁ ଗୋଟେ କନକ୍ଲୁଜନ୍ ବା ସିଦ୍ଧାନ୍ତରେ ପହଞ୍ଚିବେ ଯେ ଏହି କାରଣ ପାଇଁ ଆପଣଙ୍କର ୱାଟର ପଲ୍ୟୁସନ୍ ହୋଇଥାଏ। ତ ଏଇଟା ହେଉଛି ଆପଣଙ୍କର ପର୍ଯ୍ୟବେକ୍ଷଣ ପଦ୍ଧତି। ଅର୍ଥାତ୍ ପିଲାମାନେ ଏଠି ନିଜେ ଗଲେ ଏବଂ ପ୍ରତ୍ୟକ୍ଷ ଅନୁଭୂତି ସେଠୁ ପାଇଲେ, ବାସ୍ତବ ଧାରଣା ପାଇଲେ। ତ ଏଇ ଯେଉଁ ରହିଛି ଆପଣଙ୍କର ପର୍ଯ୍ୟବେକ୍ଷଣ ପଦ୍ଧତି, ଏଇ ପର୍ଯ୍ୟବେକ୍ଷଣ ପଦ୍ଧତି ଦୁଇ ପ୍ରକାରର ପରିସ୍ଥିତିରେ କରାଯାଇପାରେ। ଗୋଟେ ମୁକ୍ତ ପରିବେଶରେ ପର୍ଯ୍ୟବେକ୍ଷଣ, ଯେମିତିକି ଥ୍ରୁ ଏକ୍ଜାମ୍ପଲ୍ ଆମେ କହିଲେ କି ପିଲାମାନଙ୍କୁ ଆମେ ବିଦ୍ୟାଳୟ ନିକଟସ୍ଥ ପୋଖରୀ ନିକଟକୁ ନେଇଗଲେ, ତ ସେଇଟା ହେଉଛି ମୁକ୍ତ ପରିବେଶରେ ପର୍ଯ୍ୟବେକ୍ଷଣ। ସେଟାକୁ କୁହାଯାଏ ଅଲଗା ନାଁ ତା'ର ରହିଛି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ଅର୍ଥାତ୍ ସେଠି ପିଲାମାନେ ଡାଇରେକ୍ଟ ଅବଜର୍ଭ କଲେ। ଆଉ ଗୋଟେ ହେଉଛି ଶ୍ରେଣୀ କକ୍ଷରେ ପର୍ଯ୍ୟବେକ୍ଷଣ। ଶ୍ରେଣୀ କକ୍ଷରେ ପର୍ଯ୍ୟବେକ୍ଷଣ କ'ଣ? ଏମିତି କିଛି ଟପିକ୍ ରହିଛି ଯେଉଁଗୁଡ଼ିକ କି ଆମେ ପିଲାମାନଙ୍କୁ ଡାଇରେକ୍ଟ ଅବଜର୍ଭ କରିପାରିବା ନାହିଁ। ଧରନ୍ତୁ ଆମେ ମହାକାଶ ବିଷୟରେ ଶିକ୍ଷା ଦେବାକୁ ଯାଉଛେ, ତ ପିଲାମାନଙ୍କୁ ତ ଡାଇରେକ୍ଟ ଆମେ ମହାକାଶ ନେଇଯାଇପାରିବା ନାହିଁ, କିମ୍ବା ସୌରଜଗତ ବିଷୟରେ ଧାରଣା ଦେଉଛେ, ଡାଇରେକ୍ଟ ଆମେ ନେଇଯାଇପାରିବା ନାହିଁ। ତ ସେପରି ସ୍ଥଳରେ କ'ଣ କରାଯାଏ? ସେଠି ଥ୍ରୁ ପିକ୍ଚର ମାଧ୍ୟମରେ ହେଲା କିମ୍ବା ଥ୍ରୁ ଯେକୌଣସି ଲ୍ୟାପଟପ୍ ମାଧ୍ୟମରେ ହେଲା, ତ ଆମେ କ୍ଲାସରୁମ୍ରେ ମଧ୍ୟ ତାଙ୍କୁ ଅବଜର୍ଭ କରେଇ ପାରିବା। ତ ଏଇଟା ହେଉଛି ଆପଣଙ୍କର। କିମ୍ବା ଆମେ ଧରନ୍ତୁ ବାୟୋଲୋଜିର ଯେକୌଣସି ଟପିକ୍ ପଢ଼ଉଛେ, ତ ଆମେ ସେଠି ତାଙ୍କୁ ଡାଇରେକ୍ଟ ହାର୍ଟ ବିଷୟରେ ପଢ଼ଉଛେ, ତ ଆମେ ସେଠି ଡାଇରେକ୍ଟ ଏକ୍ସପେରିମେଣ୍ଟ କରିପାରିବା ନାହିଁ, ତେଣୁ ସେଠି ଆମେ ଲ୍ୟାପଟପ୍ ମାଧ୍ୟମରେ ବୁଝେଇ ପାରିବା। ତେଣୁ ସେମାନେ ଦୃଶ୍ୟ ଶ୍ରାବ୍ୟ ଉପକରଣ ମାଧ୍ୟମରେ ବି ଭଲ ଭାବରେ ପର୍ଯ୍ୟବେକ୍ଷଣ କରିପାରିବେ। ତ ସେଇଟାକୁ ଆମେ କହିଥାଉ ଶ୍ରେଣୀ କକ୍ଷରେ ପର୍ଯ୍ୟବେକ୍ଷଣ ବା ପରୋକ୍ଷ ପର୍ଯ୍ୟବେକ୍ଷଣ ବା ଇନଡାଇରେକ୍ଟଲି ସେମାନେ ଅବଜର୍ଭ କଲେ ସେ ଜିନିଷଟିକୁ। ଠିକ୍ ଅଛି। ତ ଏଇଟାକୁ କୁହାଗଲା ଆପଣଙ୍କର ପରୋକ୍ଷ ପର୍ଯ୍ୟବେକ୍ଷଣ। ତ ଏଇ ଯେଉଁ ପର୍ଯ୍ୟବେକ୍ଷଣ ଆପଣଙ୍କର ଇଣ୍ଡିଭିଜୁଆଲି ବି ଆମେ ପିଲାମାନଙ୍କୁ କରିପାରିବା କିମ୍ବା ଦଳଗତ ଭାବରେ ମଧ୍ୟ କରିପାରିବା। ଏବଂ ଏଇ ଯେଉଁ ପର୍ଯ୍ୟବେକ୍ଷଣ ପଦ୍ଧତିର ଗୁଣାବଳୀ କ'ଣ? ଯେହେତୁ ପିଲାମାନେ ଅବଜର୍ଭ କରୁଛନ୍ତି, ନିଜେ ଡାଇରେକ୍ଟଲି ଇନଭଲ୍ଭ ହେଉଛନ୍ତି, ତେଣୁ ସେମାନଙ୍କର ଆଗ୍ରହ ବଢ଼ିଥାଏ ଶିକ୍ଷଣ ପ୍ରତି ଏବଂ ସେମାନେ ଦେଖି ଚାହିଁ ଶିଖିବା ଦୃଷ୍ଟିରୁ ସେମାନଙ୍କର ଯେଉଁ ଜ୍ଞାନ ଅଧିକ ଫଳପ୍ରଦ ବି ହୋଇଥାଏ। ସେମାନେ ଗୋଟେ ଆନନ୍ଦପୂର୍ଣ୍ଣ ପରିବେଶ ମଧ୍ୟରେ ସେମାନଙ୍କର ଶିକ୍ଷଣ ସଂଗଠିତ ହୋଇଥାଏ।
ଏବଂ ଏଇ ଯେଉଁ ପର୍ଯ୍ୟବେକ୍ଷଣ ପଦ୍ଧତିରେ ପ୍ରତ୍ୟେକ ପିଲାର ରୁଚି ଏବଂ ଆଗ୍ରହକୁ ବିଚାରକୁ ନିଆଯାଇଥାଏ। ଯେହେତୁ ଏଇଟା ଆପଣ ଚାଇଲ୍ଡ ସେଣ୍ଟର୍ଡ଼ ମେଥଡ଼ ଯାଉଛି, ତେଣୁ ଏଠି ସବୁ ପିଲାର ରୁଚି ଏବଂ ଆଗ୍ରହକୁ ବିଚାରକୁ ନେବା ସ୍ୱାଭାବିକ, ଠିକ୍ ଅଛି। ଏବଂ ପିଲାମାନଙ୍କର ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବାରେ ସହାୟକ ହୋଇଥାଏ। ପିଲାମାନେ ନିଜକୁ ପାଠପଢ଼ାରେ ଶିଶୁଟି ନିଜକୁ ନିୟୋଜିତ କରିଥାଏ ଏବଂ ଏଥିରୁ ସେମାନେ ବାସ୍ତବ ଅନୁଭୂତି ପାଇଥାନ୍ତି, ବାସ୍ତବ ଶିକ୍ଷା ପାଇଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ଶିକ୍ଷଣ ଦୀର୍ଘସ୍ଥାୟୀ ହୋଇଥାଏ ବା ଶିକ୍ଷଣ ଫଳପ୍ରଦ ହୋଇଥାଏ। ଏବଂ ଏଠି ସେମାନେ କ'ଣ କରିଥାନ୍ତି ନା ବ୍ୟକ୍ତିଗତ ଶିକ୍ଷଣ ସାଙ୍ଗକୁ ଏଠି ଆପଣଙ୍କର ଦଳଗତ ଶିକ୍ଷଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଅର୍ଥାତ୍ ସେମାନେ ସେମାନଙ୍କର ସହପାଠୀ ହେଲା ବା ସାଙ୍ଗସାଥି ହେଲା, ସେମାନଙ୍କ ସହିତ ମିଶି କାମ କରିବାର ମଧ୍ୟ ସୁଯୋଗ ରହିଥାଏ, ଯାହାଦ୍ୱାରା କି ସେମାନଙ୍କର ସହଯୋଗୀ ମନୋବୃତ୍ତି ମଧ୍ୟ ଡେଭଲପ୍ ହେଇପାରିବ। ଏବଂ ଯଦି ଆମେ ଦେଖିବାର ଡିମେରିଟ୍ସ କ'ଣ ରହିଛି ଏ ମେଥଡ଼ର, ତ ଡିମେରିଟ୍ସରେ ରହିଛି ଯେ ସମସ୍ତ ପ୍ରସଙ୍ଗକୁ ଆମେ ଏଇ ଯେଉଁ ଅବଜରଭେସନ୍ ମାଧ୍ୟମରେ ପଢ଼ାଯାଇପାରିବ ନାହିଁ ଏବଂ ଏଇଟା ଗୋଟେ ସମୟ ସାପେକ୍ଷ ପଦ୍ଧତି। ଯେମିତିକି କହିଲେ ଆମେ ନିକଟସ୍ଥ ବିଦ୍ୟାଳୟ ନିକଟସ୍ଥ ପୋଖରୀକୁ ନେବା, ତେଣୁ ଏଠି ଗୋଟେ ସମୟ ସାପେକ୍ଷ ପଦ୍ଧତି। ଯଦି ଆମେ ଏମିତି ସବୁ ଟପିକ୍କୁ ନେଇକି ପିଲାମାନଙ୍କୁ ଅବଜର୍ଭ କରେଇକି ପଢ଼ାଇବା, ତାହେଲେ ଆପଣଙ୍କର ନିର୍ଦ୍ଧାରିତ ଯେଉଁ ସିଲାବସ୍ ରହିଛି ନିର୍ଦ୍ଧାରିତ ସମୟରେ ସରିବ ନାହିଁ। ତେଣୁ ଏଇଟା ଗୋଟେ ସମୟ ସାପେକ୍ଷ ପଦ୍ଧତି ମନେ ରଖିବେ ଏବଂ ଏଇଟା ହେଉଛି ଗୋଟେ ସମସ୍ତ ଟପିକ୍କୁ ଆମେ ପର୍ଯ୍ୟବେକ୍ଷଣ ମାଧ୍ୟମରେ ମଧ୍ୟ ପଢ଼ାଯାଇପାରିବ ନାହିଁ। ତ ଆପଣଙ୍କର ମେରିଟ୍ସ ଆଉ ଡିମେରିଟ୍ସ ଏଇ ଚାପ୍ଟର ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ବି ଆପଣଙ୍କର କୋଶ୍ଚିନ୍ ଆସିଥାଏ, ମନେ ରଖିଥିବେ। ଏବଂ ନେକ୍ସଟ ଆପଣଙ୍କର ଆସିଲା ଯେ କ୍ଷେତ୍ର ଭ୍ରମଣ ପଦ୍ଧତି। କ୍ଷେତ୍ର ଭ୍ରମଣ ପଦ୍ଧତିରେ କ'ଣ, ଏଥିରୁ ବି ପିଲାମାନେ ପ୍ରତ୍ୟକ୍ଷ ଅନୁଭୂତି ପାଇଥାନ୍ତି, ଅର୍ଥାତ୍ ଡାଇରେକ୍ଟ ଏକ୍ସପିରିଏନ୍ସ ସେମାନେ ପାଇଥାନ୍ତି, ବାସ୍ତବ ଅର୍ଥାତ୍ ପ୍ରାକ୍ଟିକାଲ ନଲେଜ ସେମାନେ ପାଇଥାନ୍ତି, ବାସ୍ତବ ଅନୁଭୂତି ପାଇଥାନ୍ତି। ତ ଏଠି କ୍ଷେତ୍ର ପରିଭ୍ରମଣ ନାଁରୁ ଆପଣମାନେ ଜାଣିପାରୁଥିବେ କ୍ଷେତ୍ର ପରିଭ୍ରମଣ ପାଇଁ ନିଆଯାଇଥାଏ, ଯେମିତି ଷ୍ଟଡି ଟୁର୍ କୁହାଯାଇଥାଏ ଆପଣଙ୍କର। ତ ସେଇଭଳି ଭାବରେ ସେଠି ଆପଣଙ୍କର ଯଦି ଡେଫିନେସନ୍ ପଚାରେ, ଡେଫିନେସନ୍ ଲେଖା ହେଇଛି ଯେ ଯେଉଁ ପଦ୍ଧତିରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାହାରେ ଥିବା ବିଭିନ୍ନ ପ୍ରଧାନ ସଂସ୍ଥା, କର୍ମସଂସ୍ଥା, କଳକାରଖାନା, ପ୍ରାକୃତିକ ପରିବେଶ ଇତ୍ୟାଦିକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ କରି କୌଣସି ଧାରଣା ପାଇଥାନ୍ତି, ତାହାକୁ ହିଁ କ୍ଷେତ୍ର ଭ୍ରମଣ ପଦ୍ଧତି କୁହାଯାଇଥାଏ। ଆମେ ଧର ଗୋଟେ ଏକ୍ଜାମ୍ପଲ୍ ନେବା ଆପଣଙ୍କର ଟପିକ୍ ରିଲେଟେଡ଼୍। ଧରନ୍ତୁ ଆପଣଙ୍କର ଫୋର୍ଥ କ୍ଲାସ୍ରେ ଆପଣଙ୍କର ମେନଲି ଏକ୍ଜାମ୍ରେ ଆସିଥାଏ। ଆପଣଙ୍କର ଧରନ୍ତୁ ଗୋଟେ ଫୋର୍ଥ କ୍ଲାସ୍ରେ ଗୋଟେ ଟପିକ୍ ରହିଛି ସୌରଜଗତ, ଠିକ୍ ଅଛି, ବା ସୋଲାର ସିଷ୍ଟମ୍ ଆମେ କହିପାରିବା। ତ ସୋଲାର ସିଷ୍ଟମ୍ ଯେଉଁ ଟପିକ୍ ରହିଛି, ଶିକ୍ଷାର୍ଥୀମାନେ କେଉଁଭଳି ଭାବରେ ଭଲ ଭାବରେ ବୁଝିପାରିବେ, ତ ଶିକ୍ଷକ କ'ଣ କଲେ ସେଠି ଚିନ୍ତା କଲେ। ତ ଚିନ୍ତା କରିକି ଭାବିଲେ ଯେ ତାଙ୍କୁ କେଉଁଭଳି ଭାବରେ ସେମାନେ ଡାଇରେକ୍ଟ ନଲେଜ୍ ପାଇପାରିବେ। ତ ସେ କ'ଣ କଲେ ନା ଭୁବନେଶ୍ୱରରେ ଆପଣଙ୍କର ଯେଉଁ ରହିଛି ପ୍ଲାନେଟୋରିୟମ୍, ତ ପିଲାମାନଙ୍କୁ ନେଇକି ଆସିଲେ। ତ ପ୍ଲାନେଟୋରିୟମକୁ ନେଇକି ଆସିଲେ, ତ ତା ପାଇଁ ନେଇକି ଆସିବା ପୂର୍ବରୁ ପ୍ରଥମେ ଯୋଜନା ସେ ପ୍ରସ୍ତୁତ କଲେ ଯେ ଶିକ୍ଷାର୍ଥୀମାନେ, ଶିକ୍ଷକ ଏବଂ ଶିକ୍ଷାର୍ଥୀ ଉଭୟ ମିଶି ଯୋଜନା ପ୍ରସ୍ତୁତ କଲେ ଯେ ସେମାନେ କେବେ ଯିବେ, କିପରି ଯିବେ, କେତେ ପଇସା ଖର୍ଚ୍ଚ ହେବ, କେଉଁଭଳି ଭାବରେ ସାବଧାନତା ଅବଲମ୍ବନ କରିବେ, ପ୍ଲାନେଟୋରିୟମ୍ ଭିତରେ ସେମାନେ କ'ଣ କ'ଣ ପର୍ଯ୍ୟବେକ୍ଷଣ କରିବେ ଏବଂ ପର୍ଯ୍ୟବେକ୍ଷଣ କରିଥିବା ତଥ୍ୟକୁ କିଭଳି ଭାବରେ ସେମାନେ ଲିପିବଦ୍ଧ କରିବେ। ତେଣୁ ସେସବୁ ବିଷୟରେ ଶିକ୍ଷକ ଶିକ୍ଷାର୍ଥୀ ଆଲୋଚନା କଲେ ଏବଂ ଯୋଜନା ଅନୁଯାୟୀ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ନେଇକି ପ୍ଲାନେଟୋରିୟମ୍ ଗଲେ ଏବଂ ସେଠି ସେମାନେ ଭଲ ଭାବରେ ପର୍ଯ୍ୟବେକ୍ଷଣ କଲେ ଏବଂ ପ୍ଲାନେଟୋରିୟମରୁ ବାହାରି ସମସ୍ତ ତଥ୍ୟ ଶିକ୍ଷାର୍ଥୀମାନେ ନିଜ ଖାତାରେ ଲେଖିଲେ ଏବଂ ଲେଖିବା ପରେ ସେଠି ସେମାନେ କ'ଣ ଶୁଣିଥିଲେ, କ'ଣ ଦେଖିଥିଲେ, ସେସବୁ ବିଷୟରେ ଆଲୋଚନା ମଧ୍ୟ କରାଗଲା ଏବଂ ତାପରେ ଟିଚର୍ ବି ଆଲୋଚନା କରିବେ। ତା ଦ୍ୱାରା ସେମାନେ ଜାଣିପାରିବେ ଯେ ସୌରଜଗତର ଗ୍ରହ କ'ଣ, ଉପଗ୍ରହ କ'ଣ, ସୂର୍ଯ୍ୟ କ'ଣ, ନକ୍ଷତ୍ର କ'ଣ, ସପ୍ତର୍ଷିମଣ୍ଡଳ କ'ଣ, ଧ୍ରୁବତାରା କ'ଣ, ଏସବୁ ବିଷୟରେ ସେମାନେ ପ୍ରତ୍ୟକ୍ଷ ଧାରଣା ପାଇପାରିବେ, ଠିକ୍ ଅଛି। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଥିଲା ଯେ କ୍ଷେତ୍ର ଭ୍ରମଣ ପଦ୍ଧତି ମାଧ୍ୟମରେ କେମିତି ପିଲାମାନଙ୍କୁ ଶିକ୍ଷା ଦିଆଯାଇପାରିବ। ତାପରେ ଆସିଲା ଦେଖନ୍ତୁ, ବେସିକାଲି ଆପଣଙ୍କର ଉପଯୋଗିତା, ମେରିଟ୍ସ, ଡିମେରିଟ୍ସ ଆସିଥାଏ କହିଲି ଏଇ ଟପିକ୍ରୁ। ତ ଯଦି ଆମେ ମେରିଟ୍ସ ଦେଖିବା, ଏଠି କ'ଣ ହୁଏ ନା ପିଲାମାନେ ଯେହେତୁ ବୁଲାବୁଲି କରିକି ମାନେ ଗୋଟେ ଆନନ୍ଦରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇଥାନ୍ତି ଏଠି ଏବଂ ଶିକ୍ଷାଦାନର ଲକ୍ଷ୍ୟ ଏଠି ସୀମିତ ନ ହୋଇ ବ୍ୟାପକ ହୋଇଥାଏ। ଅନୁଭୂତି ସେମାନେ ନିଜେ ଡାଇରେକ୍ଟ ଅବଜର୍ଭ କରୁଥାନ୍ତି, ତେଣୁ ଗୋଟେ ବାସ୍ତବ ଅନୁଭୂତି ତାଙ୍କୁ ମିଳିଲା ପାଠ୍ୟ ବିଷୟରେ ଏବଂ ସେମାନଙ୍କର ନିଜର ଆଗ୍ରହ ଏବଂ ରୁଚି ଅନୁସାରେ ଜ୍ଞାନ ଆହରଣ ପାଇଁ ମଧ୍ୟ କ୍ଷେତ୍ର ଭ୍ରମଣ ପଦ୍ଧତି ସୁଯୋଗ ଦେଇଥାଏ। ଏବଂ ଏଠି କ'ଣ ହେଇଥାଏ, ଦଳଗତ ଶିକ୍ଷାଦାନ ହେତୁ ମଧ୍ୟ ଶିକ୍ଷାର୍ଥୀଙ୍କ ମଧ୍ୟରେ ଏକତା ସହଯୋଗିତା ବଢ଼ିଥାଏ। ବାସ୍ତବ ଜ୍ଞାନର ସନ୍ଧାନ ଦେଇ ଶିକ୍ଷକ ଶିକ୍ଷାଦାନ ପ୍ରଣାଳୀକୁ ଚିତ୍ତାକର୍ଷକ କରିପାରନ୍ତି। ଏବଂ କ୍ଷେତ୍ର ଭ୍ରମଣ ସମୟରେ କ'ଣ ହେଇଥାଏ, ପାଠ୍ୟ ପ୍ରସଙ୍ଗ ସମ୍ପର୍କିତ ଅନ୍ୟ କୌଣସି ବିଷୟବସ୍ତୁ ଯଦି ପରିସରଭୁକ୍ତ ହେଉଛି, ତ ଶିକ୍ଷକ ସେଠି ଅନୁବନ୍ଧ ପ୍ରଣାଳୀ ବା ଅନ୍ୟ ପ୍ରଣାଳୀ ଉପଯୋଗ କରିପାରିବେ। ଏ ଛାଡ଼ନ୍ତୁ, ଇଏ ଆପଣଙ୍କର କିଛି ନାହିଁ। ବାସ୍ ଆପଣଙ୍କର ଖାଲି ଏଠି ମନେ ରଖିବେ ଯେ କ୍ଷେତ୍ର ଭ୍ରମଣ ପଦ୍ଧତିର ଉପଯୋଗିତା କ'ଣ। ଆପଣ ଡାଇରେକ୍ଟ ବି ଆପଣ ଜାଣିପାରିବେ ଯେ ଏଇଟା ଗୋଟେ ଶିକ୍ଷକ କେନ୍ଦ୍ର ପଦ୍ଧତି ଅଣ୍ଡରରେ ଆସୁଛି ନା ଶିକ୍ଷାର୍ଥୀ କେନ୍ଦ୍ର। ଏଇଟା ଗୋଟେ ଶିକ୍ଷାର୍ଥୀ କେନ୍ଦ୍ର ପଦ୍ଧତି ଅଣ୍ଡରରେ ଆସୁଛି। ଏଥିରେ ଉପଯୋଗିତା କ'ଣ? ଯେହେତୁ ପିଲାମାନେ ନିଜେ ଯାଉଛନ୍ତି, ନିଜେ ଏଥିରେ ଇନଭଲ୍ଭ ହେଉଛନ୍ତି, ଡାଇରେକ୍ଟ ନଲେଜ୍ ପାଇବେ, ପ୍ରାକ୍ଟିକାଲ ନଲେଜ୍ ପାଇବେ। ଶିକ୍ଷାର୍ଥୀମାନଙ୍କର ଆଗ୍ରହ ରୁଚିକୁ ଏଠି ଗୁରୁତ୍ୱ ଦିଆଗଲା। ଏଠି ସେ ଶିକ୍ଷାଦାନର ଲକ୍ଷ୍ୟ ସୀମିତ ନ ହୋଇକି ବ୍ୟାପକ ହେଲା। ପିଲାମାନେ ବୁଲାବୁଲି କରିକି ଗୋଟେ ଆନନ୍ଦପୂର୍ଣ୍ଣ ପରିବେଶରେ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଇଲେ। ତ ଏସବୁ ହେଉଛି ଗୋଟେ କ୍ଷେତ୍ର ପରିଭ୍ରମଣ ପଦ୍ଧତିର ଉପାଦେୟତା। ଏବଂ ଆର ବି କିଛି ଡିମେରିଟ୍ସ ରହିଛି। ଡିମେରିଟ୍ସ କ'ଣ? ଆମେ ବି ସେମିତି ପ୍ରତ୍ୟେକ ଟପିକ୍କୁ ଆମେ କ୍ଷେତ୍ର ଭ୍ରମଣ ପଦ୍ଧତି ମାଧ୍ୟମରେ ପଢ଼ାଯାଇପାରିବ ନାହିଁ ଏବଂ ଏହା ହେଉଛି ଏକ ସମୟ ସାପେକ୍ଷ। ସେମ୍ ଜିନିଷ, ଆମେ ଯଦି ପ୍ରତ୍ୟେକ ଟପିକ୍କୁ ଆମେ ପିଲାମାନଙ୍କୁ ଏମିତି କ୍ଷେତ୍ର ଭ୍ରମଣ ପାଇଁ ନେଇକି ଯିବା, ତେଣୁ ସମୟ ସାପେକ୍ଷ ଏବଂ ସିଲାବସ୍ ଠିକ୍ ସମୟରେ ସରିବ ନାହିଁ ଏବଂ ବିଜ୍ଞାନର ସମସ୍ତ ଧାରଣା ମଧ୍ୟ ଏହି ପଦ୍ଧତି ମାଧ୍ୟମରେ ପଢ଼ାଯାଇପାରିବ ନାହିଁ। ଏବଂ କ୍ଷେତ୍ର ଭ୍ରମଣ ପଦ୍ଧତି ପାଇଁ ଅଧିକ ଅର୍ଥର ମଧ୍ୟ ଆବଶ୍ୟକତା ରହିଛି। ଯେଉଁ ପିଲାମାନଙ୍କର ଫାଇନାନ୍ସିଆଲ ଷ୍ଟେଜ୍ ଭଲ ନାହିଁ, ତେଣୁ ସେମାନଙ୍କ ପାଖରେ ଏତେ ଅର୍ଥ ଆସିବ କେଉଁଠୁ? ଅଭିଭାବକ ମନା କରିପାରନ୍ତି, ପିଲାମାନେ କିଛି ଅରାଜି ହେଇପାରନ୍ତି। ତ ଏସବୁ ଅସୁବିଧା ରହିଛି କାହାର ନା କ୍ଷେତ୍ର ଭ୍ରମଣ ପଦ୍ଧତିର ଦୋଷ ତ୍ରୁଟି ଭିତରେ, ଠିକ୍ ଅଛି। ଏବଂ ନେକ୍ସଟ ଆମେ ଯିବା ଯେ ପରୀକ୍ଷଣ ପଦ୍ଧତି। ତ ପରୀକ୍ଷଣ ପଦ୍ଧତି ବି ମୁଁ ଆପଣଙ୍କୁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗିରେ ଅଲରେଡ଼ି ଡିସ୍କସନ୍ କରିଥିଲି। ତ ଏଠି ବି ସେଇ କଥା। ପରୀକ୍ଷଣ ପଦ୍ଧତିରେ କ'ଣ? ଯେଉଁ ପଦ୍ଧତିରେ ଶିକ୍ଷାର୍ଥୀମାନେ କୌଣସି ଧାରଣା ସମ୍ପର୍କରେ ପ୍ରଥମେ ଅନୁମାନ କରନ୍ତି, ଅନୁମାନର ସତ୍ୟାସତ୍ୟ ଜାଣିବା ପାଇଁ ତାକୁ ପରୀକ୍ଷା କରନ୍ତି, ପରୀକ୍ଷା ଲବ୍ଧ ଫଳାଫଳକୁ ବିଶ୍ଳେଷଣ କରି ସିଦ୍ଧାନ୍ତରେ ଉପନୀତ ହୁଅନ୍ତି, ତାହାକୁ ହିଁ ଆପଣଙ୍କର ପରୀକ୍ଷଣ ପଦ୍ଧତି କୁହାଯାଏ। ଏବଂ ଡେଫିନେସନ୍ ବି ଆସେ। ଡେଫିନେସନ୍ ଏଇଆ ଲେଖା ହେଇଥିବ ଯେ ଡ୍ୟାସ୍ ପଦ୍ଧତି, ଅପସନ୍ ଦେଇଥିବ ପରୀକ୍ଷଣ, ପର୍ଯ୍ୟବେକ୍ଷଣ, କ୍ଷେତ୍ର ଭ୍ରମଣ, ସମସ୍ୟା ସମାଧାନ, ଏମିତି ଦେଇଥିବ ପରୀକ୍ଷଣ ପଦ୍ଧତିର ଡେଫିନେସନ୍। ଏଇଟା ମନେ ରଖିବେ, ଠିକ୍ ଅଛି। ତ ଯଦି ଆମେ ଦେଖିବା ଆର କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ବୁଝିବା ଯେ ପରୀକ୍ଷଣ ପଦ୍ଧତି କ'ଣ। ଧରନ୍ତୁ ଜଣେ ଟିଚର୍ ଆସିଲେ, ତ ଟିଚର୍ କ'ଣ କଲେ ନା, ଧରନ୍ତୁ ଗୋଟେ ଟିଚର୍ ଆସିଲେ, ସେ ସିକ୍ସଥ କ୍ଲାସ୍ରେ ଆପଣଙ୍କର ରହିଛି ଗୋଟେ ଟପିକ୍ ଯେ ଜଳରେ କେଉଁ ପଦାର୍ଥ ଗୁଡ଼ିକ ଦ୍ରବଣୀୟ ଏବଂ କେଉଁ ପଦାର୍ଥ ଗୁଡ଼ିକ ଅଦ୍ରବଣୀୟ। ତେଣୁ ଏ ବିଷୟରେ ଧାରଣା ଦେବା ପାଇଁ ସେ ପିଲାମାନଙ୍କୁ ସେମିତି ଗୋଲାକାରରେ ବା ୟୁ ଆକାରରେ ବସାଇଲେ ଏବଂ କେଉଁ ପିଲାମାନଙ୍କୁ କୁହାଯିବ ଯେ କେଉଁ କେଉଁ ଜିନିଷ ମିଳାଇ ଯିବାର ତୁମେ ଦେଖିଛ। ପ୍ରତ୍ୟେକଙ୍କୁ କୁହାଯିବ ଯେ ଗୋଟିଏ ଜିନିଷର ନାମ କହିବା ପାଇଁ, ଠିକ୍ ଅଛି। ପ୍ରଥମେ କ'ଣ କଲେ ଶିକ୍ଷକ? ପ୍ରଥମେ ଦଳ ଗଠନ କରିଦେଲେ, ଗୋଲାକାରରେ ବସାଇଦେଲେ ଏବଂ ପ୍ରତ୍ୟେକ ପିଲାଙ୍କୁ କୁହାଗଲା ଯେ ସେମାନଙ୍କର କିଛି ଅଭିଜ୍ଞତା ଥିବ, ତ ତେଣୁ ଅଭିଜ୍ଞତା ଅନୁଯାୟୀ ସେମାନେ ପ୍ରତ୍ୟେକ ଜଣେ ଜଣେ କହିବେ କେଉଁ ଜିନିଷ ଜଳରେ ଦ୍ରବୀଭୂତ ହୁଏ ଏବଂ ସେଇଭଳି କେଉଁ ଜିନିଷ ଜଳରେ ଅଦ୍ରବୀଭୂତ ହୁଏ ସେମାନେ କହିବେ। ତାପରେ ସେମାନଙ୍କୁ କ'ଣ କରାଯିବ? ଶିକ୍ଷକ କ'ଣ କରିବେ? ବ୍ଲାକବୋର୍ଡ଼ରେ କ'ଣ କଲେ, ଗୋଟେ ଟେବୁଲ୍ କାଟିଦେବେ। ସେ ଟେବୁଲ୍ କାଟିଦେଇକି ଲେଖିବେ ଜିନିଷର ନାମ ଏବଂ ପ୍ରଥମେ ପିଲା ଅନୁମାନ କରିକି କହିବେ ପାଣିରେ ମିଳିବ ନା ପାଣିରେ ମିଳିବ ନାହିଁ ନା ସନ୍ଦେହ ରହିଛି। ତାପରେ ସେମାନଙ୍କୁ କୁହାଯିବ ପରୀକ୍ଷଣ କରିବା ପାଇଁ। ପରୀକ୍ଷଣ କଲା ପରେ କେଉଁ ଜିନିଷଟି ପାଣିରେ ମିଳିଲା, କେଉଁ ଜିନିଷଟି ପାଣିରେ ମିଳିଲା ନା ନାହିଁ, ଗୋଟେ ଟେବୁଲ୍ କଟାଯିବ, ଠିକ୍ ଅଛି। ଏମିତି ଟେବୁଲ୍ କାଟିଦେବେ, ଏଠି ଗୋଟେ ପଟେ ଜିନିଷର ନାମ ଲେଖିଦେବେ ଏବଂ ଏଠି ଲେଖାଯିବ ଅନୁମାନ କରିକି କହିବେ, ଅର୍ଥାତ୍ ଅନୁମାନ କରିକି କହିବେ। ଏଠି ଗୋଟେ ଲେଖାଯିବ ପାଣିରେ ମିଳିଲା ନା ପାଣିରେ ମିଳିଲା ନାହିଁ ନା ସନ୍ଦେହ କରୁଛନ୍ତି, ପିଲାମାନେ ସନ୍ଦେହ ଭିତରେ ରହିଛନ୍ତି। ତାପରେ ତାଙ୍କୁ କୁହାଯିବ ଯେଉଁ ଅନୁମାନ କଲେ ତାକୁ ପରୀକ୍ଷା କରିବେ। ପରୀକ୍ଷା କଲା ପରେ ସେମାନେ ଜାଣିପାରିବେ ଯେ କେଉଁ ଜିନିଷଟି ମିଳିଲା, କେଉଁ ଜିନିଷଟି ମିଳିଲା ନାହିଁ। ଏହାପରେ ଶିକ୍ଷକ କ'ଣ କଲେ, ବ୍ଲାକବୋର୍ଡ଼ରେ ଟେବୁଲ୍ କାଟିଦେଲା ପରେ ପିଲାମାନଙ୍କୁ ଜିନିଷ ଗୁଡ଼ିକ ବା ଯେଉଁ ମ୍ୟାଟେରିଆଲ୍ ଦରକାର, ଧରନ୍ତୁ ଲୁଣ ହେଲା, ଚିନି ହେଲା, ବାଲି ହେଲା, ତେଲ ହେଲା, ଆପଣଙ୍କର ଚକ୍ ଗୁଣ୍ଡ ହେଲା, ଅଟା, ସୁଜି, ଏମିତି ସବୁ ପିଲାମାନଙ୍କୁ ମ୍ୟାଟେରିଆଲ୍ ଦେବେ। ଏବଂ ସେଇ ଯେଉଁ ବ୍ଲାକବୋର୍ଡ଼ରେ ଆପଣଙ୍କର ଟେବୁଲ୍ କଟା ହେଇଥିଲା, ତ ସେଇ ଜିନିଷର ନାମ ଅଣ୍ଡରରେ ଏଇ ଜିନିଷ ଗୁଡ଼ିକର ନାମ ବି ଲେଖାଯିବ। ଯାହା ଯାହା ସେଠି ଦେବେ ପିଲାମାନଙ୍କୁ, ତା'ର ନାମକରଣ ସେଠି ନାମ ଦେବେ। ଏବଂ ପ୍ରତ୍ୟେକ ପିଲାଙ୍କୁ କୁହାଯିବ ଯେ ଅନୁମାନ କରିକି ପ୍ରଥମେ କହିବେ ଯେ ତେଲଟି ପାଣିରେ ମିଳେଇବ ନା ବା ମିଳିବ ନାହିଁ, ଚିନିଟି ପାଣିରେ ମିଳିବ ନା ମିଳିବ ନାହିଁ। ତ ସେମାନେ ଅନୁମାନ କରିକି ସେ ଟେବୁଲରେ ଲେଖିବେ। ତାପରେ ସେମାନେ ନିଜେ ସେ ଯେଉଁ ଟେବୁଲ୍ କଟା ହେଇଯିବ, ତ ପ୍ରତ୍ୟେକ ପିଲା ନିଜ ନିଜ ଖାତାରେ ମଧ୍ୟ ଟେବୁଲ୍ କାଟିକିନା ଲେଖିବେ, ଠିକ୍ ଅଛି। ତାପରେ ଟିଚର୍ ତାଙ୍କୁ ପରୀକ୍ଷା କରିବା ପାଇଁ କୁହାଯିବ ଯେ ଅଧ ଅଧ ଗ୍ଲାସ୍ ଲେଖାଏଁ ପାଣି ଦେବେ ଏବଂ ପ୍ରତ୍ୟେକ ପିଲାଙ୍କୁ ଏଇ ଯେଉଁ ଲୁଣ, ଚିନି, ବାଲି ଏଗୁଡ଼ିକ ସବୁ ଦିଆଯାଇଥିବ ଏବଂ ସେମାନେ ନିଜେ ଗୋଟେ ଇନଫର୍ମେସନ୍ ବା ସୂଚନା ଫର୍ଦ୍ଦ ଥିବ, କେମିତି ବା କେତେ ପରିମାଣର ସେମାନେ ପାଣିରେ ମିଶାଇବେ, କେମିତି ଅବଜର୍ଭ କରିବେ, ଗୋଟେ ସେଇ ପେପର୍ ଉପରେ ଅବଜରଭେସନ୍ ବା ସୂଚନା ଫର୍ଦ୍ଦ ଦିଆଯିବ ତାଙ୍କୁ ଗୋଟେ ବା ସୂଚନା ଲେଖା ହେଇଥିବ। ତ ସେମାନେ ପଢ଼ିବେ ଏବଂ ସେଇଟାକୁ କରିବେ। ତ ନିଜେ ଏକ୍ସପେରିମେଣ୍ଟ କରିବେ। ନିଜେ ଏକ୍ସପେରିମେଣ୍ଟ କଲା ପରେ ସେମାନେ ଗୋଟେ ଫଳାଫଳ ଦେଖିବେ ଯେ କେଉଁ ଦ୍ରବ୍ୟ ଗୁଡ଼ିକ ପାଣିରେ ମିଳିଲା, କେଉଁ ଦ୍ରବ୍ୟ ଗୁଡ଼ିକ ପାଣିରେ ମିଳିଲା ନାହିଁ। ତେଣୁ ଏଇଟା ହେଉଛି ଆପଣଙ୍କର ଗୋଟେ ପରୀକ୍ଷଣ ପଦ୍ଧତିର ଗୋଟେ ଏକ୍ଜାମ୍ପଲ୍। ତ ସେମ୍ ଜିନିଷ ଏଇଠି ଡେଫିନେସନ୍ରେ ଲେଖାଗଲା ଯେ ଏଥିରେ ପ୍ରଥମେ ଶିକ୍ଷାର୍ଥୀମାନେ, ଯେମିତି ଆମେ ଏକ୍ଜାମ୍ପଲ୍ରେ ଦେଖିଲେ, ପ୍ରଥମେ ଅନୁମାନ କଲେ, ଅନୁମାନର ସତ୍ୟାସତ୍ୟ ଜାଣିବା ପାଇଁ ସେମାନେ ପରୀକ୍ଷା କଲେ। ପରୀକ୍ଷା କଲା ପରେ ସେ ଯାହା ବି ତାଙ୍କୁ ରେଜଲ୍ଟ ମିଳିଲା, ତ ସେଥିରେ ସେ ସିଦ୍ଧାନ୍ତରେ ଉପନୀତ ହେଲେ। ତ ଏଇଟା ହେଉଛି ଆପଣଙ୍କର ପରୀକ୍ଷଣ ପଦ୍ଧତି। ତ ପରୀକ୍ଷଣ ପଦ୍ଧତିରେ କେତେ ଗୁଡ଼ିଏ ମଧ୍ୟ ସୋପାନ ଥିଲା, ମୁଁ ଆପଣଙ୍କୁ ସେଠି କହିଦେଇଥିଲି। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଗିରେ ମୁଁ ଆପଣଙ୍କୁ କହିଦେଇଥିଲି ଯେ ପରୀକ୍ଷଣ ପଦ୍ଧତିର ସୋପାନ ଗୁଡ଼ିକ କ'ଣ। ତେଣୁ ଏଠି ଆପଣଙ୍କର ଦେଇନାହିଁ। ଏଠି ଆପଣଙ୍କର ରହିଛି ମେରିଟ୍ସ। ତ ପରୀକ୍ଷଣ ପଦ୍ଧତିର ମେରିଟ୍ସ କ'ଣ? ତ ପରୀକ୍ଷଣ ପଦ୍ଧତିର ଯଦି ମେରିଟ୍ସ ଦେଖିବା, ଯେଥିରେ ଶିକ୍ଷାର୍ଥୀମାନେ ନିଜେ ପରୀକ୍ଷା କରିକି ସିଦ୍ଧାନ୍ତରେ ଉପନୀତ ହେଉଛନ୍ତି, ତେଣୁ ଇଏ ଗୋଟେ ମାନେ ତାଙ୍କର ସେ ବିଷୟବସ୍ତୁ ଉପରୁ ସନ୍ଦେହ ରହିବ ନାହିଁ ଏବଂ ଶିକ୍ଷଣ ଦୀର୍ଘସ୍ଥାୟୀ ହେବ, ଯାହାକୁ କି ଯଦି ସେମାନେ ଖାଲି ଲେକ୍ଚରର ମେଥଡ଼ରେ ଶୁଣିଥାନ୍ତେ, ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିପାରିନଥାନ୍ତେ। କିନ୍ତୁ ପରୀକ୍ଷା କରି ସିଦ୍ଧାନ୍ତରେ ଉପନୀତ ହେଉଥିବାରୁ ସେ ଜିନିଷଟିକୁ ସେମାନେ ଅଧିକ ଦିନ ପର୍ଯ୍ୟନ୍ତ ମନେ ରଖିପାରିବେ। ଏବଂ ଏହି ପଦ୍ଧତି ରୋଟ୍ ଲର୍ଣ୍ଣିଂ ଯେଉଁ ରହିଛି, ରୋଟ୍ ଲର୍ଣ୍ଣିଂକୁ ନିରୁତ୍ସାହିତ କରେ। ଏଇଟା ନିରୁତ୍ସାହିତ, ଗୋଟେ ଗୋଟେ ଜାଗାରେ ଆପଣଙ୍କର ମାନେ ସ୍ପେଲିଂ ମିଷ୍ଟେକ୍ ଅର୍ଥାତ୍ ଟାଇପିଂ ମିଷ୍ଟେକ୍ ରହୁଛି। ତେଣୁ ଏଇ ପଦ୍ଧତି କ'ଣ କରେ? ଘୋଷି ମନେ ରଖିବା ପ୍ରକ୍ରିୟାକୁ ନିରୁତ୍ସାହିତ କରେ। ଏଠି କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ଉପରେ ଏଠି ଫୋକସ୍ କରାଯାଇଥାଏ, ଠିକ୍ ଅଛି। ଏବଂ ଶିକ୍ଷାର୍ଥୀମାନେ ଅନୁମାନ କରିକି ଫଳାଫଳ ନିର୍ଣ୍ଣୟ କରିବାର ସୁଯୋଗ ବି ଏଠି ଥାଏ। ପ୍ରଥମେ ସେମାନେ ଅନୁମାନ କରିକି ଫଳାଫଳ ନିର୍ଣ୍ଣୟ କରିବେ, ତାପରେ ସେମାନେ ପରୀକ୍ଷଣ କରିବେ। ତାପରେ ସବୁ ପରୀକ୍ଷଣ ପାଇଁ ବିଜ୍ଞାନାଗାରର ମଧ୍ୟ ଆବଶ୍ୟକତା ନଥାଏ। ଯେମିତି ପିଲାମାନଙ୍କୁ କୁହାହେଲା କେଉଁ ଗୁଡ଼ିକ ଜଳରେ ଦ୍ରବୀଭୂତ, ଅଦ୍ରବୀଭୂତ, ଏଥିପାଇଁ କୌଣସି ଲାବୋରେଟୋରୀର ମଧ୍ୟ ଆବଶ୍ୟକତା ନାହିଁ। ଏଇଟା କ୍ଲାସରୁମ୍ ମଧ୍ୟରେ ମାଧ୍ୟମ ମାନେ କ୍ଲାସରୁମ୍ ଭିତରେ ବି ହେଇପାରିବ। ଏବଂ ଆବିଷ୍କାର, ଅନୁସନ୍ଧାନ ଦକ୍ଷତାର ବିକାଶ ପାଇଁ ମଧ୍ୟ ଏଠି ସୁଯୋଗ ଥାଏ। ଏବଂ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପର୍ଯ୍ୟବେକ୍ଷଣ, ପରୀକ୍ଷଣ କୌଶଳ, ବିଭିନ୍ନ ପ୍ରକାରର ତାଙ୍କ ଭିତରେ ସ୍କିଲ୍ ଡେଭଲପ୍ ହୋଇଥାଏ, ଠିକ୍ ଅଛି। ବିଭିନ୍ନ ପ୍ରକାର କୋଶ୍ଚିନ୍ ତାଙ୍କ ଭିତରେ ଆରାଇଜ୍ ହେଇଥାଏ, କାହିଁକି ହେଲା, କାହିଁକି ହେଲା ନାହିଁ। ତ ପ୍ରଶ୍ନ ପଚାରିବା, ତର୍କ କରିବା, ଏସବୁ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ ଦ୍ୱାରା ଏସବୁ ସ୍କିଲ୍ ଗୁଡ଼ାକ ମଧ୍ୟ ତାଙ୍କ ଭିତରେ ଡେଭଲପ୍ ହୋଇଥାଏ। ଏବଂ ଯଦି ଦେଖିବା ଆମେ ତା'ର ଶିକ୍ଷାର୍ଥୀମାନେ, ତାପରେ ଦେଇଛି ଶିକ୍ଷାର୍ଥୀମାନେ ନିଜେ ସାମଗ୍ରୀ ସଂଗ୍ରହ କରି ପରୀକ୍ଷା କରି ସିଦ୍ଧାନ୍ତରେ। ଏଠି ଦେଖନ୍ତୁ, ଆମେ ପିଲାମାନଙ୍କୁ ଦେଇପାରିବା କିମ୍ବା ପିଲାମାନଙ୍କୁ ଆମେ କହିପାରିବା ଯେ ନିଜେ ସେମାନେ ସଂଗ୍ରହ କରିକି ଆଣିବେ, ଠିକ୍ ଅଛି। ଯାହା ଟିଚିଂ ଲର୍ଣ୍ଣିଂ ମାଟେରିଆଲ୍ ଦରକାର, ଚିନି, ଲୁଣ, ବାଲି, ସେମାନେ ନିଜେ ସଂଗ୍ରହ କରିକି ଆଣିବେ, ନିଜେ ପରୀକ୍ଷଣ କରିବେ ଏବଂ ନିଜେ କାର୍ଯ୍ୟ କରୁଥିବାରୁ ସେମାନଙ୍କ ମନରେ ଗୋଟେ ଆତ୍ମବିଶ୍ୱାସ ବି ଆସିଥାଏ। ସେ ଜିନିଷ ପ୍ରତି ତାଙ୍କର ଆଉ ସନ୍ଦେହ ସୃଷ୍ଟି ହୋଇନଥାଏ। ତେଣୁ ଗୋଟେ ପ୍ରତ୍ୟକ୍ଷ ବା ବାସ୍ତବ ନଲେଜ ସେମାନଙ୍କୁ ମଧ୍ୟ ମିଳିଥାଏ, ଯାହାଦ୍ୱାରା କି ଶିକ୍ଷଣ ମଧ୍ୟ ଫଳପ୍ରଦ ହୋଇଥାଏ। କିନ୍ତୁ ଆର ବି କିଛି ଡିମେରିଟ୍ସ ରହିଛି। ପ୍ରତ୍ୟେକ ମେଥଡ଼ର ଆପଣଙ୍କର ମେରିଟ୍ସ, ଡିମେରିଟ୍ସ ରହିଛି। କିନ୍ତୁ ଆପଣଙ୍କର ଯେଉଁ ପ୍ରଦର୍ଶନ ଆଲୋଚନାମୂଳକ ପଦ୍ଧତି ରହିଛି, ତା'ର ଡିମେରିଟ୍ସ ଆସେ ନାହିଁ, ତେଣୁ ଖାଲି ମେରିଟ୍ସ ଲେଖା ହେଇଛି। କିନ୍ତୁ ଆପଣଙ୍କର ଶିକ୍ଷାର୍ଥୀ କେନ୍ଦ୍ର ପଦ୍ଧତି ଅଣ୍ଡରରେ ଯେଉଁ ସବୁ ପଦ୍ଧତି ଆଇଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତା'ର ମେରିଟ୍ସ, ଡିମେରିଟ୍ସ ଆପଣ ପଚାରିଥାଏ। ତ ପରୀକ୍ଷଣ ପଦ୍ଧତିରେ ହେଉଛି ବ୍ୟୟବହୁଳ ପଦ୍ଧତି। ଏଥିରେ ଯେଉଁ ଟିଚିଂ ଲର୍ଣ୍ଣିଂ ମାଟେରିଆଲ୍, ଅର୍ଥାତ୍ ପ୍ରତ୍ୟେକ ପିଲା ନିଜେ ନିଜେ ପରୀକ୍ଷଣ କରିବେ, ତା ଲାଗି ଯେଉଁ ଟିଚିଂ ଲର୍ଣ୍ଣିଂ ମାଟେରିଆଲ୍ ଦରକାର, ସବୁ ଜିନିଷ ଆଭେଲେବୁଲ୍ ହେଇପାରେ, ସବୁ ଜିନିଷ ଆଭେଲେବୁଲ୍ ନ ହେଇପାରେ, କିଛି ମାର୍କେଟରୁ କିଣିବା ପାଇଁ ପଡ଼ିଥାଏ। ତେଣୁ ଏଇଟା ବ୍ୟୟବହୁଳ ପଦ୍ଧତି। ଏବଂ ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କର ପରୀକ୍ଷଣ କରିବା ପାଇଁ ମଧ୍ୟ ପ୍ରାକ୍ କୌଶଳ ସେମାନଙ୍କର ଠାରେ ଏତେ ମ୍ୟାଚୁରିଟି ନଥାଏ ଯେ ସେମାନେ ନିଜେ ବି ପରୀକ୍ଷଣ କରିପାରିବେ। କେଉଁ ଶ୍ରେଣୀର ପିଲାମାନେ ନା ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀମାନେ। ଏଇଟା ବି ଗୋଟେ ଡିମେରିଟ୍ସ। ଏବଂ ବିଜ୍ଞାନ ପାଠ ବିଷୟରେ ସମସ୍ତ ପରୀକ୍ଷଣ ଶିକ୍ଷାର୍ଥୀଙ୍କ ଦ୍ୱାରା କରିବାକୁ ହେଲେ ଏଇଟା ମଧ୍ୟ ଅଧିକ ସମୟ ସାପେକ୍ଷ ହୋଇଥାଏ। ପ୍ରତ୍ୟେକ ଟପିକ୍କୁ ମଧ୍ୟ ଆମେ ପରୀକ୍ଷଣ ପଦ୍ଧତି ମାଧ୍ୟମରେ କରିପାରିବା ନାହିଁ, କାରଣ କେତେ ଗୁଡ଼ିଏ ଟପିକ୍ ରହିଛି ଯେଉଁଗୁଡ଼ିକ କି କ୍ଲାସରୁମ୍ କଣ୍ଡିସନ୍ ଭିତରେ ମଧ୍ୟ ଏକ୍ସପେରିମେଣ୍ଟ କରିବା ସମ୍ଭବ ନୁହେଁ। ଏବଂ ଆ ମାଧ୍ୟମରେ ବି ଆପଣଙ୍କର ସିଲାବସ୍ ବି ଆପଣଙ୍କର ନିର୍ଦ୍ଧାରିତ ସମୟରେ ସରିବ ନାହିଁ। ଯେହେତୁ ଏଠି ପ୍ରତ୍ୟେକ ପିଲାଙ୍କୁ ଧ୍ୟାନ ଦିଆଯାଇ ପ୍ରତ୍ୟେକ ପିଲା ପରୀକ୍ଷଣ କରିବେ, ତେଣୁ ଏଇଟା ସମୟ ସାପେକ୍ଷ ହୋଇଥାଏ, ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ପରୀକ୍ଷଣ ପଦ୍ଧତିର ଦୋଷ ତ୍ରୁଟି। ତାପରେ ଆସିଲା ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର ସମସ୍ୟା ସମାଧାନ ପଦ୍ଧତି। ଆମେ ଅଲରେଡ଼ି ଦେଖି ସାରିଲେଣି ପ୍ରଦର୍ଶନ ଆଲୋଚନାମୂଳକ ପଦ୍ଧତି, ପର୍ଯ୍ୟବେକ୍ଷଣ ପଦ୍ଧତି, କ୍ଷେତ୍ର ଭ୍ରମଣ ପଦ୍ଧତି, ପରୀକ୍ଷଣ ପଦ୍ଧତି, ଆଉ ଦୁଇଟି ପଦ୍ଧତି ରହିଲା ସମସ୍ୟା ସମାଧାନ ଏବଂ ପ୍ରକଳ୍ପ। ତ ସମସ୍ୟା ସମାଧାନ ପଦ୍ଧତିରେ ଦେଖନ୍ତୁ, ନିର୍ଦ୍ଦିଷ୍ଟ ତଥ୍ୟ ଉପରେ ଆଧାରିତ ବିଭିନ୍ନ ପ୍ରକଳ୍ପକୁ ପରୀକ୍ଷା କରିବା, ସବୁଠାରୁ ଅଧିକ ଗ୍ରହଣୀୟ ପ୍ରକଳ୍ପକୁ ପରୀକ୍ଷା କରି ସିଦ୍ଧାନ୍ତରେ ଉପନୀତ ହେବା, ଏହା ହିଁ ହେଉଛି ସମସ୍ୟା ସମାଧାନ ପଦ୍ଧତିର ଉଦ୍ଦେଶ୍ୟ। ଦେଖନ୍ତୁ, ସମସ୍ୟା ସମାଧାନ ପଦ୍ଧତିର ସେମିତି କିଛି ଡେଫିନେସନ୍ ନାହିଁ। ଯଦି ଆମେ ଦେଖିବା, ଦେଖନ୍ତୁ, ସମସ୍ୟା ଅର୍ଥାତ୍ ପିଲାମାନଙ୍କ ପାଇଁ ଗୋଟେ ସମସ୍ୟା ଅଛି, ତାକୁ ସମାଧାନ କିପରି କରିବେ। ଧରନ୍ତୁ ପିଲାମାନଙ୍କ ପାଇଁ ଗୋଟେ ସମସ୍ୟା ଅଛି ଯେ ଧରନ୍ତୁ ସେମାନେ ବିଦ୍ୟାଳୟକୁ ଯାଉଛନ୍ତି, ତ ବିଦ୍ୟାଳୟକୁ ଯିବା ବାଟରେ ତାଙ୍କର ଗାଡ଼ି କିମ୍ବା ସାଇକେଲଟି ଖରାପ ହେଇଗଲା। ତ ଏଇଟା ହେଉଛି ତାଙ୍କ ପାଇଁ ମାନେ କ'ଣ ସମସ୍ୟା, ଅର୍ଥାତ୍ ଖରାପ ହେଇଗଲା, ସେମାନେ କେମିତି ବିଦ୍ୟାଳୟରେ ପହଞ୍ଚିବେ? ତ ଏଇଟା ତାଙ୍କ ପାଇଁ ଗୋଟେ ସମସ୍ୟା ଉପୁଜିଲା। ତ ସମାଧାନ କେମିତି କରିବେ? ତ ସମାଧାନ ପାଇଁ ସେମାନେ ଚିନ୍ତା କରିବେ ଯେ ସେମାନେ ଚାଲି ଚାଲିକୁ ବିଦ୍ୟାଳୟକୁ ଯିବେ ନା ସେ ଅନ୍ୟ କାହାର ସାଇକେଲ ସାହାଯ୍ୟରେ ଯିବେ, ନା ନେକ୍ସଟ ଆପଣଙ୍କର ଗାଡ଼ି ଆସିବା ପର୍ଯ୍ୟନ୍ତ ବା ବସ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ନା ଯେକୌଣସି ଗାଡ଼ି, ମୋଟର ସାଇକେଲ ବା ସ୍କୁଟି ବାଲାଙ୍କୁ ଲିଫ୍ଟ ମାଗିକିନା ଯିବେ। ତ ଏଇ ବହୁତ ସାରା ଆପଣଙ୍କର ସଲ୍ୟୁସନ୍ ବିଷୟରେ ସେମାନେ ଚିନ୍ତା କଲେ, କିନ୍ତୁ ତାଙ୍କ ପାଇଁ ଯେଉଁଟା ଉପଯୁକ୍ତ ସେଇଟା ସେ ଭାବିବେ ଯେ ଅର୍ଥାତ୍ ଚାଲି ଚାଲି ଗଲେ ଆପଣଙ୍କର ଯେ ବହୁତ ଲେଟ୍ ହେଇପାରେ ଆପଣଙ୍କର ବିଦ୍ୟାଳୟରେ ପହଞ୍ଚିବାରେ, ଅନ୍ୟ କାହା ସାଇକେଲରେ ଗଲେ ମଧ୍ୟ ବିଦ୍ୟାଳୟରେ ପହଞ୍ଚିବାରେ ଲେଟ୍ ହେଇପାରେ, ବସ୍ ମଧ୍ୟ ଯଦି ଲେଟ୍ରେ ଆସିଲା ବିଦ୍ୟାଳୟରେ ଠିକ୍ ସମୟରେ ପହଞ୍ଚିବା ସମ୍ଭବ ହେବ ନାହିଁ। ତେଣୁ ସେମାନେ କ'ଣ କଲେ ନା ଯେଉଁ ଗାଡ଼ି ବା ସ୍କୁଟିରେ ଯିଏ ଯାଉଥିବେ ତାଙ୍କୁ ଲିଫ୍ଟ ମାଗିକିନା ପହଞ୍ଚିବେ। ତେଣୁ ଏଇଟା ଯେଉଁ ସମସ୍ୟା ପିଲାମାନଙ୍କ ପାଇଁ ଉପୁଜିଥିଲା, ତେଣୁ ସେଇଟାକୁ ସେମାନେ ସମାଧାନ କଲେ। ଠିକ୍ ଅଛି। ତ ଏଇଟା ହିଁ ଆପଣଙ୍କର ସମସ୍ୟା ସମାଧାନ ପଦ୍ଧତି। ଏଥିରେ ବେସିକାଲି କିଛି ଆପଣଙ୍କର ଡେଫିନେସନ୍ ବା ସଂଜ୍ଞା ଏଥିରେ ନାହିଁ। ଏବଂ ଯଦି ଆମେ କ୍ଲାସରୁମ୍ ସିଚୁଏସନ୍ ଦେଖିବା, ତ କ୍ଲାସରୁମ୍ ସିଚୁଏସନ୍ରେ ଧରନ୍ତୁ ଜଣେ ଟିଚର୍ ଆପଣଙ୍କର ସିକ୍ସଥ କ୍ଲାସ୍ରେ ସାଇନ୍ସ ପଢ଼ାଉଛନ୍ତି। ତ ସେ ସିକ୍ସଥ କ୍ଲାସ୍ର ସାଇନ୍ସର ଗୋଟେ ଟପିକ୍ ରହିଛି ପାର୍ଟସ୍ ଅଫ୍ ପ୍ଲାଣ୍ଟ ବା ଉଦ୍ଭିଦର ବିଭିନ୍ନ ଅଂଶ। ତେଣୁ ସେଇ ଟପିକ୍ ଅଣ୍ଡରରେ ଆପଣଙ୍କର ରହିଛି। ତ ଯେଉଁ ଏକ୍ଜାମ୍ପଲ୍ଟା ମୁଁ କହୁଥିଲି ଯେ ଜଣେ ଶିକ୍ଷକ ଆସିଲେ ଯେ ସିକ୍ସଥ କ୍ଲାସ୍ରେ ତାଙ୍କର ଗୋଟେ ଟପିକ୍ ରହିଛି ପାର୍ଟସ୍ ଅଫ୍ ପ୍ଲାଣ୍ଟ ବା ଉଦ୍ଭିଦର ବିଭିନ୍ନ ଅଂଶ। ତ ତା ଅଣ୍ଡରରେ ଆପଣମାନେ ଜାଣିଥିବେ ଗୋଟେ ରୂପାନ୍ତରିତ କାଣ୍ଡ ବୋଲି ଶୁଣିଥିବେ। ତ ରୂପାନ୍ତରିତ କାଣ୍ଡ ବିଷୟରେ ଧାରଣା ଦେବା ପାଇଁ ଚାହିଁଲେ, ତ ଧାରଣା ଦେବା ପାଇଁ ପ୍ରଥମେ ସେ ପିଲାମାନଙ୍କୁ କ'ଣ କରିବେ? ପ୍ରଥମେ ପିଲାମାନଙ୍କୁ ଛୋଟ ଛୋଟ ଦଳରେ ଭାଗ କରିବେ ଏବଂ ସେମାନଙ୍କୁ ଗୋଲାକାର ଦଳରେ ଗୋଲାକାର କରି ବସାଇଲେ କିମ୍ବା ୟୁ ଆକାରରେ ମଧ୍ୟ ବସାଇ ପାରିବେ। ତ ତାପରେ ପିଲାମାନଙ୍କୁ ଗୋଟେ ଛୋଟ ଅଦା ଖଣ୍ଡିଏ ଦେଲେ ଏବଂ ପିଲାମାନଙ୍କୁ କୁହାଗଲା ଯେ ଏହା ଗଛର କେଉଁ ଅଂଶ ବୋଲି ପ୍ରଶ୍ନ ପଚାରିଲେ। ତ ଏଠି ପିଲାମାନଙ୍କ ପାଇଁ ସମସ୍ୟା କ'ଣ ଥିଲା ଯେ ଅଦା ଗଛର କେଉଁ ଅଂଶ, ତ ତାହା ନିର୍ଣ୍ଣୟ କରିବା ପିଲାମାନଙ୍କ ପାଇଁ ଗୋଟିଏ ସମସ୍ୟା ଥିଲା। ତ ଶିକ୍ଷାର୍ଥୀମାନେ ସମସ୍ୟାଟିକୁ ଏପରି ବୁଝିଲେ ଯେ ଅଦା ହେଉଛି ଗଛର ଗୋଟିଏ ଅଂଶ, କିନ୍ତୁ ଏହା କେଉଁ ଅଂଶ ସେମାନଙ୍କୁ ବାହାର କରିବା ପାଇଁ ହେବ। ତେଣୁ ସେମାନଙ୍କୁ ଅଦାକୁ ଭଲ ଭାବରେ ପର୍ଯ୍ୟବେକ୍ଷଣ ବା ନିରୀକ୍ଷଣ କରିବେ, ବିଭିନ୍ନ ଉତ୍ସରୁ ତଥ୍ୟ ସଂଗ୍ରହ କରିବେ ଏବଂ ତଥ୍ୟ ସଂଗ୍ରହ କରି ସେମାନଙ୍କର ଧାରଣା ଉପସ୍ଥାପନ କରିବେ ଯେ ଏହାର ରଙ୍ଗ ହେଉଛି ବାଦାମୀ, ଏହା ମାଟି ତଳେ ହୋଇଥାଏ, ଏହାକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିଥାଉ ଏବଂ ଅଦା ଖଣ୍ଡେ ମାଟିରେ ପୋତିଲେ ମଧ୍ୟ ସେଥିରୁ ନୂଆ ଗଛ ବାହାରିଥାଏ, ଏଥିରୁ ପତ୍ର ମୁକୁଳ ମଧ୍ୟ ବାହାରିଥାଏ। ତେଣୁ ଏହି ଧାରଣା ଗୁଡ଼ିକରୁ ସେମାନେ ଅନୁମାନ କଲେ ଆଇଦର ଅଦା ଗଛର ଚେର ବା ମୂଳ ହେଇପାରେ, ରୁଟ୍ସ ହେଇପାରେ, କିମ୍ବା ଫଳ ବି ହେଇପାରେ, କିମ୍ବା କାଣ୍ଡ ବି ହେଇପାରେ। ତେଣୁ ଏଇ ଯେଉଁ ଅନୁମାନ ଗୁଡ଼ିକ ଠିକ୍ କି ଭୁଲ ଜାଣିବା ପାଇଁ କ'ଣ କରିବେ ନା ସେମାନେ ପୁଣି ବିଭିନ୍ନ ଉତ୍ସରୁ, ଆପଣଙ୍କର ବିଭିନ୍ନ ଉତ୍ସ ହେଲା କିମ୍ବା ଟିଚର୍ ହେଲା କିମ୍ବା ସେମାନଙ୍କର ପିତାମାତା ହେଲା କିମ୍ବା ସମସ୍ତଙ୍କ ଠାରୁ ସେମାନେ ତଥ୍ୟ ସଂଗ୍ରହ କରିବେ ବା ବିଭିନ୍ନ ଉତ୍ସରୁ ତଥ୍ୟ ସଂଗ୍ରହ କରିବେ ଯେ ଯେଉଁ ପ୍ଲାଣ୍ଟସର ଯେଉଁ ରୁଟ୍ସ ରହିଛି ତା'ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଫ୍ରୁଟ୍ସର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଷ୍ଟେମ୍ର କ୍ୟାରେକ୍ଟରିଷ୍ଟିକ୍ସ କ'ଣ। ତ ସେଗୁଡ଼ିକ ସବୁ ଜାଣିଲା ପରେ ଯଦି ଅଦାର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଆପଣଙ୍କର ପ୍ଲାଣ୍ଟର ଯେଉଁ ଷ୍ଟେମ୍ ରହିଛି ତା'ର ଷ୍ଟେମ୍ ସହିତ ସେମାନଙ୍କର ମିଶିଯିବ, ତେଣୁ ସେମାନେ ଜାଣିବେ ଇଏ ହେଉଛି ଗଛର କାଣ୍ଡ ଏବଂ ଏହା ମାଟି ତଳେ ହେଇଥିବାରୁ ୟାକୁ ଆମେ ଭୂ ନିର୍ମସ୍ଥ ରୂପାନ୍ତରିତ କାଣ୍ଡ ବୋଲି କହିଥାଉ। ଠିକ୍ ଅଛି। ସେଇଭଳି ଆମେ ପିଲାମାନଙ୍କୁ କହିବା ଯେ ଅଦା ଭଳି ଆପଣ ବିଭିନ୍ନ ପ୍ରକାରର ଏଇଭଳି ଉଦାହରଣ ଦିଅ ଯେଉଁଗୁଡ଼ିକ କି ଭୂ ନିର୍ମସ୍ଥ ରୂପାନ୍ତରିତ କାଣ୍ଡ ହୋଇଥିବ। ତେଣୁ ସେମାନେ ପିଆଜ, ଆଳୁ, ଆମ୍ବ କଷିଆ ଅଦା, ତ ଏଗୁଡ଼ା ବି ସବୁ ଆପଣଙ୍କର ଦେବା ପାଇଁ ସକ୍ଷମ ହେଇପାରିବେ। ତେଣୁ ଏ ଷ୍ଟେଜ୍ରେ କ'ଣ କରାହେଲା, ଯେଉଁଟା ରହିଛି ଆପଣଙ୍କର ସମସ୍ୟା ସମାଧାନ ପଦ୍ଧତି, ସରି ଦେଖନ୍ତୁ ଏଠି ଆପଣଙ୍କର ଯେଉଁଟା ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଠି ହେବ ଆପଣଙ୍କର ସମସ୍ୟା ସମାଧାନ ପଦ୍ଧତିର ସୋପାନ। ତ ଏଠି ପରୀକ୍ଷଣ ପଦ୍ଧତି ଲେଖା ହେଇଛି, ଆପଣ ସେଇଟାକୁ କରେକ୍ସନ୍ କରିନେବେ। ଏଇଟା ହେଉଛି ସମସ୍ୟା ସମାଧାନ ପଦ୍ଧତିର ସୋପାନ। ତ ଏଠି କ'ଣ କରାଗଲା, ଟିଚର୍ ପ୍ରଥମେ ପିଲାମାନଙ୍କୁ ସମସ୍ୟାଟିକୁ ଉପସ୍ଥାପନ କଲେ। ତ ଶିକ୍ଷାର୍ଥୀମାନେ କ'ଣ କଲେ, ପ୍ରଥମେ ସେନ୍ସ କଲେ ସମସ୍ୟାଟି ତାଙ୍କ ପାଇଁ କ'ଣ, ଏବଂ ତାପରେ ସମସ୍ୟାଟିକୁ ସେମାନେ ସ୍ପଷ୍ଟୀକରଣ କଲେ, କ୍ଲାରିଫାଏ କଲେ ସମସ୍ୟାଟି କ'ଣ, ଏବଂ ତା ରିଲେଟେଡ଼୍ ସେମାନେ ଡାଟା କଲେକ୍ସନ୍ କଲେ ଏବଂ ଅନୁକଳ୍ପନା ଗଠନ କଲେ, ତାକୁ ପରୀକ୍ଷଣ କଲେ ଏବଂ ସିଦ୍ଧାନ୍ତରେ ନିରୂପଣ କଲେ ଏବଂ ତାକୁ ଆପ୍ଲାଏ ମଧ୍ୟ କଲେ। ତ ଏଇଟା ଆପଣଙ୍କର ସମସ୍ୟା ସମାଧାନ ପଦ୍ଧତିର ଯାଉଛି। ଏବଂ ଏଇ ଯେଉଁ ଷ୍ଟେପ୍ ଗୁଡ଼ିକ ରହିଛି ସେଠି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଗିରେ ଆପଣଙ୍କର ପରୀକ୍ଷଣ ପଦ୍ଧତି ଅଣ୍ଡରରେ ଆସୁଥିଲା ଏବଂ ଏଠି ଆପଣଙ୍କର ସାଇନ୍ସରେ ସମସ୍ୟା ସମାଧାନ ପଦ୍ଧତି ଅଣ୍ଡରରେ ଆସୁଛି। ଠିକ୍ ଅଛି। ତ ଏଗୁଡ଼ିକ ହେଉଛି ସୋପାନ, ଆକୁ ମନେ ରଖିବେ। ଏବଂ ଏଇ ପଦ୍ଧତିର କିଛି ଗୁଣାବଳୀ ରହିଛି ଯେ ଦଳଗତ ଶିକ୍ଷାଦାନ ପାଇଁ ଏହା ସୁଯୋଗ ଦେଇଥାଏ। ଦଳଗତ ଭାବରେ ପିଲାମାନେ ଡିସ୍କସନ୍ କଲେ ଏବଂ ପରୀକ୍ଷା କଲେ। ତାପରେ ସେ ସ୍ୱତନ୍ତ୍ର ଚିନ୍ତାଧାରା ବିକାଶ ପାଇଁ ସୁଯୋଗ ରହିଛି। ଅନୁସନ୍ଧାନ ଆବିଷ୍କାର ମନୋଭାବ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ସେମାନଙ୍କର ସୃଜନୀ ଶକ୍ତିର ବିକାଶ ହୋଇଥାଏ, କ୍ରିଏଟିଭ୍ ଥିଙ୍କିଂ ଆମେ ଯାହାକୁ କହିଥାଉ, ଏବଂ ଉଚ୍ଚତର ମାନସିକ ବିକାଶ ପାଇଁ ମଧ୍ୟ ଏଇଟା ସହାୟକ ହୋଇଥାଏ। ତେଣୁ ଇଏ ଥିଲା ଆପଣଙ୍କର ସମସ୍ୟା ସମାଧାନ ପଦ୍ଧତିର ଗୁଣାବଳୀ। ଏବଂ ନେକ୍ସଟ ଯଦି ତ୍ରୁଟି ଆମେ ଦେଖିବା ଯେ ବହୁତ ପିଲା ଥିବା ଶ୍ରେଣୀରେ ଏହି ପଦ୍ଧତି ଶିକ୍ଷା ଦେବା ସମୟ ସାପେକ୍ଷ, ସେମ୍ ଜିନିଷ ହିଁ ରହୁଛି, ସମୟ ସାପେକ୍ଷ, ଏବଂ ଏଥିରେ ପୂର୍ବ ପ୍ରସ୍ତୁତି ଅନେକ ଶିକ୍ଷଣ ସାମଗ୍ରୀର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏଇଟା ବି ଆମେ ସବୁ ଟପିକକୁ ମଧ୍ୟ ଏଇ ମେଥଡ଼ ସାହାଯ୍ୟରେ ବୁଝାଇ ପାରିବା ନାହିଁ। ଠିକ୍ ଅଛି।
ତେଣୁ ଆପଣଙ୍କର ମେନଲି ଆପଣଙ୍କର କ'ଣ, ଆପଣ ସବୁ ଟପିକ୍କୁ ଗୋଟାଏ ମେଥଡ଼ରେ ପଢ଼େଇ ପାରିବେ ନାହିଁ। ତେଣୁ ଆମେ ବିଭିନ୍ନ ଡିଫରେଣ୍ଟ ମେଥଡ଼ ଆମେ ୟୁଜ୍ କରିପାରିବା ଡିଫରେଣ୍ଟ ଟପିକ୍। ଆମେ କେଉଁ ଟପିକ୍ ପାଇଁ ଆମକୁ ପର୍ଯ୍ୟବେକ୍ଷଣ ପଦ୍ଧତି ମାଧ୍ୟମରେ ପଢ଼ିବା ଆବଶ୍ୟକ, କେଉଁ ଟପିକ୍ ପାଇଁ ଆମକୁ କ୍ଷେତ୍ର ଭ୍ରମଣ ଆବଶ୍ୟକ, କେଉଁ ଟପିକ୍ରେ ଆମେ ସମସ୍ୟା ସମାଧାନ ପଢ଼େଇ ପାରିବା, ତ ଏସବୁ ମେଥଡ଼କୁ ଆମେ ୟୁଜ୍ କରିପାରିବା। ଏବଂ ନେକ୍ସଟ ଆପଣଙ୍କର ଆସିଲା ପ୍ରକଳ୍ପ ପଦ୍ଧତି। ପ୍ରକଳ୍ପ ପଦ୍ଧତିରେ ଆପଣଙ୍କର ଆସିଲା, ପ୍ରକଳ୍ପ ପଦ୍ଧତିରେ କହୁଛି ଜେ ଏ ଷ୍ଟିଭେନସନ୍ 1930ରେ, ମନେ ରଖିବେ, ମସିହା ବି ବେଳେବେଳେ ପଚାରିଦିଏ ଆପଣଙ୍କର ଯେ ଜେ ଏ ଷ୍ଟିଭେନସନ୍ କେତେ ମସିହାରେ ଏଇ ଯେଉଁ ପ୍ରକଳ୍ପ ରହିଛି ଏହାର ସଂଜ୍ଞା ଦେଇଥିଲେ ସେ, ମନେ ରଖିବେ 1930, ଠିକ୍ ଅଛି, ବା 1930। ତ ଜେ ଏ ଷ୍ଟିଭେନସନ୍ 1930ରେ କହିଲେ କି ପ୍ରକଳ୍ପ ହେଉଛି ଏକ ସମସ୍ୟା ଜନିତ କାର୍ଯ୍ୟ ଯାହାକୁ କି ସ୍ୱତନ୍ତ୍ର ପ୍ରାକୃତିକ ପରିବେଶରେ ସମ୍ପାଦନ କରାଯାଇଥାଏ। ତେଣୁ ଏଇଟା ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଡେଫିନେସନ୍ ଆପଣଙ୍କର ପଚାରେ ଏବଂ ପଚାରିଥିବେ କଥା କିଏ କହିଥିଲେ, ଜେ ଏ ଷ୍ଟିଭେନସନ୍ କହିଥିଲେ 1930ରେ ଯେ ପ୍ରକଳ୍ପ ହେଉଛି ଏକ ସମସ୍ୟାଜନିତ କାର୍ଯ୍ୟ ଯାହାକୁ କି ସ୍ୱତନ୍ତ୍ର ପ୍ରାକୃତିକ ପରିବେଶରେ ସମ୍ପାଦନ କରାଯାଇଥାଏ। ଏବଂ ଦେଖନ୍ତୁ, ଯଦି ଆମେ ଅଲଗା ଡେଫିନେସନ୍ ଦେଖିବା ଯେ ଯେଉଁ ପଦ୍ଧତିରେ ଶିକ୍ଷାର୍ଥୀମାନେ ପ୍ରକଳ୍ପ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରିଥାନ୍ତି ତାହାକୁ ହିଁ ପ୍ରକଳ୍ପ ପଦ୍ଧତି କୁହାଯାଇଥାଏ। ଏବଂ ଏହି ପଦ୍ଧତିକୁ ମଧ୍ୟ ଏହା ହେଉଛି ଏକ ଅଭିଜ୍ଞତା ସଂଗ୍ରହ ଭିତ୍ତିକ ପଦ୍ଧତି, ଠିକ୍ ଅଛି। ତେଣୁ ଏହି ପଦ୍ଧତିରେ ଆମେ ଯଦି ଏକ୍ଜାମ୍ପଲ୍ ଦେଖିବା ଯେ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଶିକ୍ଷାଦାନର ଗୋଟେ ଏକ୍ଜାମ୍ପଲ୍, ତ ଥରେ ଜଣେ ଶିକ୍ଷକ କ'ଣ କରିବେ ନା ପିଲାମାନଙ୍କୁ ସାଇନ୍ସ ରିଲେଟେଡ଼୍ ଯାହା ସବୁ ସାମଗ୍ରୀ ରହିଛି, ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ସମ୍ବନ୍ଧୀୟ ସାମଗ୍ରୀ ପ୍ରସ୍ତୁତ ପିଲାମାନେ କରିବା ପାଇଁ ମନସ୍ଥ କଲେ। ସେଥିପାଇଁ ସେ କ'ଣ କରିବେ ନା ପିଲାମାନଙ୍କୁ ନିକଟସ୍ଥ ବିଦ୍ୟାଳୟକୁ ନେଇକି ଯିବେ। ସେଠି ଅଲରେଡ଼ି ପ୍ରତି ଶ୍ରେଣୀର ଶିକ୍ଷାର୍ଥୀଙ୍କ ଦ୍ୱାରା ବିଜ୍ଞାନ ଶିକ୍ଷାଦାନ ପାଇଁ ସାମଗ୍ରୀ ପ୍ରସ୍ତୁତ ଏବଂ ସଂଗୃହୀତ ହୋଇସାରିଥିଲା। ତେଣୁ ସେ ବିଦ୍ୟାଳୟକୁ ପିଲାମାନଙ୍କୁ ନେଇକି ଗଲେ ଏବଂ ସେଠାରେ ଶିକ୍ଷଣ ସାମଗ୍ରୀ ଗୁଡ଼ିକ କେଉଁ କେଉଁ ଦକ୍ଷତା ଧାରଣା ଉପରେ ପର୍ଯ୍ୟବେସିତ ହୋଇଥିଲା, ଶିକ୍ଷଣ ସାମଗ୍ରୀର ପ୍ରସ୍ତୁତି ପ୍ରଣାଳୀ କ'ଣ ଥିଲା, ପିଲାମାନେ ଶିକ୍ଷଣ ସାମଗ୍ରୀକୁ କିଭଳି ଭାବରେ ସଂଗୃହୀତ କଲେ, ପ୍ରସ୍ତୁତ କଲେ, ରକ୍ଷଣାବେକ୍ଷଣ କିଭଳି ଭାବରେ ତା'ର କରାଯାଉଛି, ବ୍ୟବହାର କିଭଳି ଭାବରେ କରାଯାଉଛି, ତ ଏସବୁ ପିଲାମାନେ ସେଠି ଅବଜର୍ଭ କରିବେ, ସେଠି ଡିସ୍କସନ୍ କରିବେ ଏବଂ ନିଜ ବିଦ୍ୟାଳୟରେ ମଧ୍ୟ ଏହାର ଆବଶ୍ୟକତା ରହିଛି ବୋଲି ଅନୁଭବ କରିବେ ଏବଂ ନିଜ ବିଦ୍ୟାଳୟକୁ ଫେରି ସେମାନେ ଗୋଟେ ପ୍ରଥମେ ଏଇ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ତ ଏଠି ଶ୍ରେଣୀ ଅନୁଯାୟୀ ବା ପ୍ରସଙ୍ଗ ଅନୁଯାୟୀ କିଏ କେଉଁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବ ତାର ତାଲିକା ପ୍ରସ୍ତୁତ କରାଯିବ, କିଏ ସାମଗ୍ରୀ ଗୁଡ଼ିକୁ ସଂଗ୍ରହ କରିବ, କିଏ ପ୍ରସ୍ତୁତ କରିବ, କେତେ ଟଙ୍କା ଖର୍ଚ୍ଚ ହେବ, କେତେ ସମୟ ଅବଧି ରଖାଯିବ, ତାର ରକ୍ଷଣାବେକ୍ଷଣ କିଭଳି ଭାବରେ କରାଯିବ, ତ ଇଏ ସବୁର ଗୋଟେ ଯୋଜନା ପ୍ରସ୍ତୁତ କରାଯିବ। ଏବଂ ତାପରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଛୋଟ ଛୋଟ ଦଳରେ ଭାଗ କରିବେ ଏବଂ ପ୍ରତ୍ୟେକ ଯୋଜନାକୁ କାର୍ଯ୍ୟ କରିବା ପାଇଁ ପ୍ରତ୍ୟେକ ଦଳକୁ କାର୍ଯ୍ୟ ବଣ୍ଟନ କରିବେ ଯେ ଏଇ ଦଳ ଆପଣଙ୍କର ସଂଗ୍ରହ କରିବ ଯାହା ମ୍ୟାଟେରିଆଲ୍ ଦରକାର, ଆଉ ଗୋଟିଏ ଦଳ ପ୍ରସ୍ତୁତ କରିବେ, ଆଉ ଗୋଟିଏ ଦଳ କ'ଣ ଧରନ୍ତୁ କିଭଳି ଭାବରେ ଆମେ ଉପକରଣ ଗୁଡ଼ିକୁ ବା କେଉଁ କେଉଁ ଉପକରଣ ସଂଗ୍ରହ କରାଯିବ ତାର ଗୋଟେ ତାଲିକା ପ୍ରସ୍ତୁତ କରିବେ। ତେଣୁ ପ୍ରତ୍ୟେକ ଦଳକୁ କିଛି କିଛି କାମ ଦିଆଯିବ ଏବଂ ଯାହା ତାପରେ ଉପକରଣ ପ୍ରସ୍ତୁତ କରାଯିବ, ଉପକରଣ ପ୍ରସ୍ତୁତ କରାଗଲା ପରେ ତାକୁ ମୂଲ୍ୟାୟନ କରିବେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ମିଶିକି ଯେ ଏଇ ଯେଉଁ ସାମଗ୍ରୀ ପ୍ରସ୍ତୁତ କରାଯାଇଛି ଏହା ଦକ୍ଷତା ଭିତ୍ତିକ ହୋଇଛି କି, ବ୍ୟବହାର ଉପଯୋଗୀ ହୋଇଛି କି, ଏହା ଆକର୍ଷଣୀୟ ହୋଇଛି କି ନାହିଁ, ଏହା ଦୀର୍ଘସ୍ଥାୟୀ କି ନାହିଁ, ଏହା ବହୁବିଧ ବ୍ୟବହାର ଉପଯୋଗୀ ହେବ କି ନାହିଁ, ଗୋଟିଏ ସାମଗ୍ରୀକୁ ଏକାଧିକ ଶିକ୍ଷଣ ପାଇଁ ବ୍ୟବହାର କରାଯାଇପାରିବ କି ନାହିଁ, ତ ଏସବୁ ବିଷୟରେ ସେମାନେ ମୂଲ୍ୟାୟନ କରିବେ। ଏବଂ ପ୍ରକଳ୍ପ ଠାରୁ ଆରମ୍ଭ କରି ମୂଲ୍ୟାୟନ ଶେଷ ହେବା ପର୍ଯ୍ୟନ୍ତ ଯାହା ସବୁ କାର୍ଯ୍ୟ ହୋଇଛି ତାକୁ ଗୋଟେ ବିବରଣୀ ପ୍ରସ୍ତୁତ କରିବେ। ତେଣୁ ଏଇଟା ଥିଲା ଆପଣଙ୍କର ପ୍ରକଳ୍ପ ପଦ୍ଧତିର ଗୋଟେ ଏକ୍ଜାମ୍ପଲ୍। ତ ପ୍ରକଳ୍ପ ପଦ୍ଧତିରେ ଯଦି ଆମେ ସୋପାନ ଦେଖିବା ଯେ ପ୍ରଥମ ସୋପାନରେ ଆପଣଙ୍କର ଆସିଲା ଯେ ପାଠ୍ୟବସ୍ତୁ ବା ପରିବେଶକୁ ଆଖି ଆଗରେ ରଖି ନିର୍ଦ୍ଦିଷ୍ଟ ବିଷୟ ବା ପରିସ୍ଥିତିର ବିଶ୍ଳେଷଣ ପାଇଁ ସୁଯୋଗ ସୃଷ୍ଟି କରିବା। ତ ପ୍ରଥମେ ଏଠି ପରିବେଶ ବା ସୁଯୋଗ ସୃଷ୍ଟି କରାଯିବ ପିଲାମାନଙ୍କ ପାଖରେ, ତାପରେ ଉକ୍ତ ପରିସ୍ଥିତିରୁ ସେମାନେ ସମସ୍ୟାକୁ ଚିହ୍ନଟ କରିବେ ଯେ ଯେମିତିକି ପିଲାମାନଙ୍କୁ ନିଆଯାଇଥିଲା ନିକଟସ୍ଥ ବିଦ୍ୟାଳୟ, ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ସମ୍ବନ୍ଧୀୟ ସାମଗ୍ରୀ ସେଠୁ ଦେଖିଲେ ଏବଂ ସେଠି ସେମାନେ ଅନୁଭବ କଲେ ଯେ ଆମ ନିଜ ବିଦ୍ୟାଳୟ ପାଇଁ ମଧ୍ୟ ଏହାର ଆବଶ୍ୟକତା ରହିଛି। ତେଣୁ ସମସ୍ୟାଟି କ'ଣ ସେମାନେ ଚିହ୍ନଟ ନିଜେ କରିବେ। ତାପରେ ନିଜ ବିଦ୍ୟାଳୟକୁ ଫେରି ସେମାନେ ଯୋଜନା ପ୍ରସ୍ତୁତ କଲେ। ତେଣୁ ନେକ୍ସଟ ଷ୍ଟେପ୍ ଆପଣଙ୍କର ରହିବ ଯୋଜନା ପ୍ରସ୍ତୁତ କରିବା ଏବଂ ସେ ଯେଉଁ ଯୋଜନା କଲେ, ସେ ଯେଉଁ ପ୍ରକଳ୍ପର ଯୋଜନା କଲେ, ସେ ପ୍ରକଳ୍ପକୁ କାର୍ଯ୍ୟକାରୀ କଲେ ଏବଂ କାର୍ଯ୍ୟକାରୀ କଲା ପରେ ସେଟାକୁ ସେ ମୂଲ୍ୟାୟନ କଲେ। ତାପରେ ସେମାନେ ବିବରଣୀ ଲିପିବଦ୍ଧ କରିଥିଲେ। ତ ମୂଲ୍ୟାୟନ ପରେ ରହିବ ବିବରଣୀ ଲିପିବଦ୍ଧ, ଠିକ୍ ଅଛି। ଯାହା ଆପଣଙ୍କର ପ୍ରକଳ୍ପର ଯୋଜନା ଠାରୁ ଆପଣଙ୍କର ମୂଲ୍ୟାୟନ ପର୍ଯ୍ୟନ୍ତ ଯାହା ସବୁ କାର୍ଯ୍ୟକାରୀ କରାଗଲା, କାର୍ଯ୍ୟ କରାଗଲା, ତାର ବିବରଣୀ ପ୍ରସ୍ତୁତ କରିବେ।
ତ ସେଇଭଳି ଆମେ ପିଲାମାନଙ୍କୁ ଆହୁରି କେତେକ ପ୍ରକଳ୍ପ ଦେଇପାରିବା। କୌଣସି ଟପିକ୍ ରିଲେଟେଡ଼୍ ଆମେ ତାଙ୍କୁ କହିପାରିବା ଯେ ଖବରକାଗଜ, ବିଭିନ୍ନ ପତ୍ରପତ୍ରିକା ହେଲା, ଟିଭି, ଇଣ୍ଟରନେଟ୍ରୁ ବିଭିନ୍ନ ତଥ୍ୟ ସଂଗ୍ରହ କରି ଆଣି ଲଗେଇ ପାରିବେ ସେମାନେ କାନ୍ଥରେ, କିମ୍ବା ଆପଣଙ୍କର ନିଜ ଅଞ୍ଚଳର କୃଷକଠାରୁ ଚାଷ କେମିତି କରାଯାଏ ସେଇ ପ୍ରଣାଳୀ ବିଷୟରେ ହେଲା, ଫସଲ ଅମଳ କେମିତି କରାଯାଏ, ସଂରକ୍ଷଣ କେମିତି କରାଯାଏ, ତା'ର ଗୋଟେ ତଥ୍ୟ ସଂଗ୍ରହ କରିକି ଗୋଟେ ବିବରଣୀ ପ୍ରସ୍ତୁତ କରିବେ ବା ପ୍ରକଳ୍ପ କରିବେ। ତ ପ୍ରକଳ୍ପ କାର୍ଯ୍ୟ ବା ପ୍ରୋଜେକ୍ଟରେ ଆପଣଙ୍କର ବିଶେଷ କରିକି ଆପଣମାନେ ଜାଣିଥିବେ ଯେ ଆପଣ ବିଦ୍ୟାଳୟରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଟପିକ୍ ରିଲେଟେଡ଼୍ ଦିଆଯାଇଥାଏ, ପ୍ରୋଜେକ୍ଟ ଯାହାକୁ ଆମେ କହିଥାଉ ପ୍ରୋଜେକ୍ଟ ମେଥଡ଼ ବା ପ୍ରକଳ୍ପ ପଦ୍ଧତି। ତ ସେଇଗୁଡ଼ିକ ସବୁ ଦିଆଯାଇଥାଏ। ଏବଂ ଏହାର ଯଦି ଆମେ ଗୁଣାବଳୀ ଦେଖିବା ଯେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ଏହା ସୁଯୋଗ ସୃଷ୍ଟି କରିଥାଏ। ବ୍ୟକ୍ତିଗତ ଆଗ୍ରହ, ଦକ୍ଷତା ଏବଂ ଅନୁଭୂତିର ପ୍ରସାର ଲାଗି ମଧ୍ୟ ସ୍ୱତନ୍ତ୍ର ସୁଯୋଗ ମିଳିଥାଏ। ସ୍ୱତନ୍ତ୍ର ଜ୍ଞାନ, ନୂତନ ଦିଗ୍ଦର୍ଶନ ପାଇଁ ସୁଯୋଗ ମିଳିଥାଏ। ପିଲାମାନଙ୍କର ନିଜର ବିଶ୍ୱାସ ବଢ଼ିଥାଏ, ନିଜ ଉପରେ ବିଶ୍ୱାସ ବଢ଼େ, ଯେହେତୁ ସେମାନେ ନିଜେ କାର୍ଯ୍ୟଟିକୁ କରୁଛନ୍ତି, ଦଳଗତ କାର୍ଯ୍ୟ ମାଧ୍ୟମରେ କରୁଥିବାରୁ ସେମାନେ ଆନନ୍ଦ ମଧ୍ୟ ଲାଭ କରିଥାନ୍ତି। ଏବଂ ଏହାର ଯଦି ଦୋଷ ତ୍ରୁଟି ଆମେ ଦେଖିବା ଯେ ଦୋଷ ତ୍ରୁଟିରେ ଆସୁଛି ସମସ୍ତ ପାଠ୍ୟବସ୍ତୁକୁ ପ୍ରକଳ୍ପ ପଦ୍ଧତିରେ ପଢ଼ାଯାଇପାରିବ ନାହିଁ, ଏହା ଏକ ସମୟ ସାପେକ୍ଷ ପଦ୍ଧତି ଏବଂ ଶିକ୍ଷକମାନଙ୍କର ଏଥିରେ ମଧ୍ୟ ପୂର୍ବ ପ୍ରସ୍ତୁତିର ଆବଶ୍ୟକତା ରହିଛି। ତ ଏସବୁଥିରେ ଡିମେରିଟ୍ସ ଯାଉଛି, ଠିକ୍ ଅଛି। ଏବଂ କେମିତି କୋଶ୍ଚିନ୍ ଆସେ, କିଛି କୋଶ୍ଚିନ୍ ଲେଖା ହେଇଛି ଦେଖନ୍ତୁ। କିଏ କହିଥିଲେ ପ୍ରକଳ୍ପ ହେଉଛି ଏକ ସମସ୍ୟାଜନିତ କାର୍ଯ୍ୟ ଯାହାକୁ କି ସ୍ୱତନ୍ତ୍ର ପ୍ରାକୃତିକ ପରିବେଶରେ ସମ୍ପାଦନ କରାଯାଇଥାଏ? ଜନ୍ ପିଆଜେ, ଜେ ଏ ଷ୍ଟିଭେନସନ୍, ଜେମ୍ସ ରଦରଫୋର୍ଡ ନା ଥର୍ନଡାଇକ୍? ତ ରାଇଟ୍ ଆନ୍ସର୍ କ'ଣ ହେବ? ଜେ ଏ ଷ୍ଟିଭେନସନ୍ କହିଥିଲେ। ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର ବି। ଦେନ୍ ଆସିଲା ପ୍ରକଳ୍ପ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା ପ୍ରକ୍ରିୟାକୁ ଡ୍ୟାସ୍ କହନ୍ତି। ତ ପ୍ରକଳ୍ପ କାର୍ଯ୍ୟ ମାଧ୍ୟମରେ ମାନେ ପ୍ରକଳ୍ପ ପଦ୍ଧତି ହିଁ ହେବ ରାଇଟ୍ ଆନ୍ସର୍। ତାପରେ ଜେ ଏ ଷ୍ଟିଭେନସନ୍ କେତେ ମସିହାରେ ସେ ପଦ୍ଧତି, ଯେଉଁ ପ୍ରକଳ୍ପ ପଦ୍ଧତିର ସଂଜ୍ଞା ନିରୂପଣ କରିଥିଲେ? 1930 ମସିହାରେ। ମନେ ରଖିବେ ଅପସନ୍ ନମ୍ବର ସି, ଠିକ୍ ଅଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ତାପରେ ଆସିଲା ସମସ୍ୟା ଚିହ୍ନଟ ପାଇଁ ପରିବେଶ ସୃଷ୍ଟି କରିବା, ସମସ୍ୟା ଚିହ୍ନଟ କରିବା, ଯୋଜନା ପ୍ରସ୍ତୁତ କରିବା, ତାକୁ କାର୍ଯ୍ୟକାରୀ କରିବା, ମୂଲ୍ୟାୟନ କରିବା, ବିବରଣୀ ଲିପିବଦ୍ଧ କରିବା। ମୁଁ ଜଷ୍ଟ କହୁଥିଲି ଏଇଟା ହେଉଛି ଆପଣଙ୍କର ପ୍ରକଳ୍ପ ପଦ୍ଧତିର ସୋପାନ। ତାପରେ ପ୍ରକଳ୍ପ ପଦ୍ଧତି ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର କେଉଁ ପ୍ରକାରର ଚିନ୍ତାଧାରା ସୃଷ୍ଟି କରିଥାଏ ନା ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିଥାଏ। ନେକ୍ସଟ ଆସିଲା ବସ୍ତୁ ବା ପରିବେଶ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଆହରଣ ପ୍ରକ୍ରିୟାକୁ ଆପଣଙ୍କର ପର୍ଯ୍ୟବେକ୍ଷଣ ପଦ୍ଧତି କୁହାଯାଏ। ତ ଏଇଭଳି ଭାବରେ ଆପଣଙ୍କର ଏଇ ଚାପ୍ଟରରୁ କୋଶ୍ଚିନ୍ ଆସିବ। ଇଏ ଆପଣଙ୍କର ପଦ୍ଧତି ଉପରେ ଥିଲା ଏବଂ ଏଇ ଯେଉଁ ୟୁନିଟ୍ 2ର ଆଉ କିଛି ଟପିକ୍ ରହିଯାଇଛି ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଆଜି ପାଇଁ ଏତିକି। ଦେଖନ୍ତୁ ସେଠି ଯେଉଁ ସମସ୍ୟା ସମାଧାନର ଆପଣଙ୍କର ଲେଖାଯାଇଥିଲା ସୋପାନ, ସେଠି ପରୀକ୍ଷଣ ହେଇଯାଇଛି, ତ ସେଇଟାକୁ ଆପଣ କରେକ୍ସନ୍ କରିକି ସମସ୍ୟା ସମାଧାନ କରିନେବେ। ତ ସେଇ ସେମ୍ ଜିନିଷ ହିଁ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗିରେ ପରୀକ୍ଷଣର ସୋପାନରେ ସେଇ ପଏଣ୍ଟ ଗୁଡ଼ାକ ଅଛି, 7ଟା ପଏଣ୍ଟ, ଏବଂ ଏଠି ଆପଣଙ୍କର ସାଇନ୍ସରେ ସମସ୍ୟା ସମାଧାନ ପଦ୍ଧତି ଅଣ୍ଡରରେ ବି ଏଇ 7ଟା ସୋପାନ ରଖାହେଇଛି। ତେଣୁ ଆପଣ ଏଇ 7ଟା ପଏଣ୍ଟ ମନେ ରଖିବେ। ଆପଣଙ୍କର ସାଇନ୍ସରେ ଆସିବ ସମସ୍ୟା ସମାଧାନ ପଦ୍ଧତିର କେତୋଟି ସୋପାନ ରହିଛି, 7ଟି ସୋପାନ, ଏବଂ କେତେବେଳେ ଦେଇଦେଇଥିବ ସମସ୍ୟା ସମାଧାନ ପଦ୍ଧତିର ଯେଉଁ ସୋପାନ ଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ ବା କେଉଁଟି, ଏମିତି 4ଟା ଅପସନ୍ ଦେଇକି ବି ଦେଇଥାଇପାରେ। ଏବଂ ସେଠି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗିରେ ଯେଉଁ ପରୀକ୍ଷଣ ମାଧ୍ୟମରେ ସୋପାନ ଅଣ୍ଡରରେ 7ଟା ଦେଇଛି, ତ ସେଠି ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗିରେ କୋଶ୍ଚିନ୍ ଆସିପାରେ ପରୀକ୍ଷଣ ପଦ୍ଧତିର କେତୋଟି ସୋପାନ ରହିଛି, 7ଟି। ତ ଏମିତି କୋଶ୍ଚିନ୍ ଆସିବ, କେଉଁଠି କ'ଣ ଦେଇଛି ଆପଣଙ୍କୁ ଡିଟେଲ୍ସ ମନେ ରଖିବା ପାଇଁ ପଡ଼ିବ। ତ ଆଜି ପାଇଁ ଏତିକି, thank you.